ସମସ୍ତ ଦିବ୍ୟ ଅଭୀପ୍ସୁକୁ ପ୍ରଣାମ, ବନ୍ଦେ ମାତରମ୍। ଆଜିର ଏହି ସାବିତ୍ରୀ ସାଧନାର ଆଲୋଚ୍ୟ ବିଷୟବସ୍ତୁ ଅମରଧାମରୁ ଏକ ଔପନିବେଶିକ ରାଜା ଅଶ୍ୱପତି, ଏ କଲୋନିଷ୍ଟ ଫ୍ରମ୍ ଇମୋର୍ଟାଲିଟି। ଅମରଧାମରୁ ଏକ ଔପନିବେଶିକ ରୂପେ ଏଠାକୁ ଆସିଛନ୍ତି ରାଜା ଅଶ୍ୱପତି, ଏ କଲୋନିଷ୍ଟ ଫ୍ରମ୍ ଇମୋର୍ଟାଲିଟି। ଆଜି ଆମେ ପଢୁଛନ୍ତି ପେଜ 22, ବହିଥିବ ଯଦି 22 ନମ୍ବର ପୃଷ୍ଠାକୁ ଖେଳାଇବେ। ଆମେ ଯୋଉଠି ପଢିବା, "His was a spirit that stooped for larger spheres into our province of ephemeral sight, a colonist from immortality." ତେଣୁ ସ୍ପିରିଟ ହଉଛି ଆତ୍ମା। ତାପରେ କହୁଛନ୍ତି ସ୍ପିୟର ହଉଛି ଗୋଟେ ମଣ୍ଡଳ, ଏଫିମରାଲ କ୍ଷଣସ୍ଥାୟୀ। ତେଣୁ ତାରି ଭିତରକୁ କଣ ଆସିଛନ୍ତି? ଓହ୍ଲେଇ ଆସୁଛନ୍ତି। ବର୍ତ୍ତମାନ ସେଇଥିପାଇଁ ଆପଣଙ୍କୁ ମାନଙ୍କୁ ଆଗରୁ ମଧ୍ୟ କୁହାଯାଇଥିଲା, ୟା ପରେ ପଢିବେ ପ୍ରକୃତରେ ଶ୍ରୀ ଅରବିନ୍ଦ କିଏ ସେ, ସାଧନା, ଯୋଗ, ଲକ୍ଷ୍ୟ, ପୃଥିବୀ, ଏ ବିଭିନ୍ନ ପ୍ରକାର ଜିନିଷ ଜାଣିବା ଆରମ୍ଭ କରିବା। ଅନ୍ତତଃ ଆମେ ଏବେ ସମର୍ଥ ହବା କିଛି ପରିମାଣରେ ଜାଣିବା ପାଇଁ। ଅଶ୍ୱପତି ଯିଏ କି ହେଉଛନ୍ତି ଆସ୍ପେକ୍ଟ ଅଫ ଶ୍ରୀ ଅରବିନ୍ଦ, ସେ ପ୍ରକୃତରେ କିଏ, ସେ କୋଉଠୁ ଆସିଛନ୍ତି। ଏଗେନ୍ ଯିବା ପୂର୍ବରୁ ଆହୁରି ଗୋଟେ ଲାଇନ କହୁଥିଲେ, ଯେମିତି ସେ ଲୋକ କହୁଛି, କେହି ଜଣେ ସାଧକ ଯେମିତି ପଚାରିଲେ, ମୁଁ ଆପଣଙ୍କର ବାୟୋଗ୍ରାଫି ଲେଖିବି। ଶ୍ରୀ ଅରବିନ୍ଦ କହୁଛନ୍ତି, ମୋର ଆନ୍ତଃଜୀବନ ବିଷୟରେ କଣ ଜାଣିଛୁ ତୁ ଲେଖିବୁ? ତେଣୁ ଆନ୍ତଃଜୀବନ ଜାଣିବାକୁ ହେଲେ ଏଇଭଳି ତା ଭିତରକୁ, ସାବିତ୍ରୀ ଭିତରକୁ ପ୍ରବେଶ କରିବାକୁ ପଡିବ। ୟା ଦେହରେ ଦୁଇଟି ୟା ପରେ ପରେ ଆରମ୍ଭ ହେଲା ଏଇଠୁ। ଶ୍ରୀ ଅରବିନ୍ଦ କିଏ, ସେ କଣ, ପ୍ରକୃତରେ ରାଜା ଅଶ୍ୱପତି ବୋଲିକିରି ଆପଣ ଯୋଉ କହୁଛନ୍ତି ସେ ସବୁ କିଏ ସେ, ତାକୁ ଧୀରେ ଧୀରେ ଜାଣିବା ଆରମ୍ଭ କରିବେ। His was a spirit that stooped from larger spheres. ଯୋଗୀବରଙ୍କର ଯୋଉ ଆତ୍ମା, his ମାନେ ଏଠି ଯୋଗୀବର ଅଶ୍ୱପତି କହୁଛନ୍ତି, ଉର୍ଦ୍ଧ୍ୱତନ ମଣ୍ଡଳରୁ ଅବତୀର୍ଣ୍ଣ ହୋଇ ଆସିଛି। କୋଉଠିକି ଆସିଛି? Into the province of our ephemeral sight. ଆମର ଯୋଉ ନଶ୍ୱର ଭୂମିକୁ ଓହ୍ଲେଇ ଆସିଛି। ସେ ପ୍ରକୃତରେ କିଏ ସେ ନାଇଁ କଲୋନିଷ୍ଟ ଫ୍ରମ୍ ଇମୋର୍ଟାଲିଟି। ବ୍ରିଟିଶ ଶାସନ ଚାଲିଥିଲା, 300 ବର୍ଷ ଧରିକି ଆପଣମାନେ ଭୋଗିଛନ୍ତି। ତେଣୁ ତାରି ଭିତରେ ଗୋଟେ ଜିନିଷ ହଉଛନ୍ତି କଣ ନା ଇଣ୍ଡିଆ ହଉଛି ଗୋଟେ କଲୋନୀ, ଉପନିବେଶ। ଫରେନରୁ ଆସିଥିଲେ କିଏ ସେ ନା ଇଂଲଣ୍ଡର ଲୋକମାନେ ଆସିଥିଲେ। ତାଙ୍କର ଏଇଟା ହଉଛି କଣ ନା ସେମାନେ ହଉଛନ୍ତି କଲୋନିଷ୍ଟ, ସେମାନେ ହଉଛନ୍ତି ଔପନିବେଶିକ। ତାଙ୍କର ଉପନିବେଶ ହଉଛି ଭାରତ, ସେ ଆମକୁ ଶାସନ କରୁଥିଲେ। ତେଣୁ ଏଠି ହଉଛି ଯେତେବେଳେ ଆମେ ଯୋଉ ଜାଗାଟା ହଉଛି ଇଏ ଗୋଟେ କଲୋନୀ। ଭାରତ ଯେମିତି କଲୋନୀ ଥିଲା, ଇଏ ଟୋଟାଲ ଜଗତ ହଉଛି ଗୋଟେ କଲୋନୀ, ଉପନିବେଶ। ତା ଦେହକୁ ଔପନିବେଶିକ କିଏ ହେଇକି ଆସିଥିଲେ ନା ଭାରତକୁ ଯେମିତି ଇଂଲଣ୍ଡର ବିଭିନ୍ନ ପ୍ରକାର ଆସୁଥିଲେ ଗଭର୍ଣ୍ଣର, ଗଭର୍ଣ୍ଣର ଜେନେରାଲ, ଏମିତି ସବୁ ଯୋଉ ପଦ ଶୁଣିଥିଲେ, ଠିକ ଏଠି ସେମିତି କଣ କରୁଛନ୍ତି, ପ୍ରଭୁ ଆସିଛନ୍ତି କେମିତି ନା କଲୋନିଷ୍ଟ ଫ୍ରମ ଇମୋର୍ଟାଲିଟି, ଅମରତ୍ୱର ଉପନିବେଶକୁ ଜଣେ ଅମରତ୍ୱ ଔପନିବେଶିକ ହେଇକିରି ଆସିଛନ୍ତି। କୋଉଠୁ ନା ଅମରତ୍ୱରୁ ଆସିକିରି ପହଞ୍ଚିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଆସିବ ତା ଆଉ ଦି ଲାଇନ କହୁଛନ୍ତି, "A pointing beam on the earth's uncertain road." ଏଠି ହେଇଛି କଣ ନା ଏକ ତ ହଉଛି ଏଫିମରାଲ, ଏଫିମରାଲ ଯାହାକୁ କହୁଛନ୍ତି କ୍ଷଣସ୍ଥାୟୀ, କ୍ଷଣଭଙ୍ଗୁର ସୃଷ୍ଟି ଭିତରକୁ ଆସିଛନ୍ତି, କଲୋନିଷ୍ଟ ହେଇକିରି ଆସିଛନ୍ତି ସେ। ଆଉ କଣ ଶ୍ରୀ ଅରବିନ୍ଦ କିଏ ସେ ନା pointing beam on the earth's uncertain road. ପୃଥିବୀର ଯୋଉ ତଳ ଗୁଡାକ, ସମତଳ ଯୋଉ ରାସ୍ତା, ଆବଡା ଖାବଡା, ଅନସର୍ଟନ, ଅନିଶ୍ଚିତ, ଅନିଶ୍ଚିତ ପୃଥିବୀ ଭିତରକୁ, ସଂଶୟାପୂର୍ଣ୍ଣ ଦୁଃଖପୂର୍ଣ୍ଣ ପଥ ଭିତରକୁ ଆଲୋକିତ କରିବା ପାଇଁ ସେ କଣ କରିଛନ୍ତି? ଦିଶାରୀ ଆଲୋକ, ଏ ପଏଣ୍ଟିଂ ବିମ୍ ହେଇକିରି ଆସିଛନ୍ତି। His held up a symbol and sign. ତାଙ୍କର ଯୋଉ ଜନ୍ମ ହେଇଛି, ତାଙ୍କ ଜନ୍ମ କଣ ନେଇକି ଯାଉଛି? ଏକ ପ୍ରତୀକ ଏବଂ ସଂକେତ। Held up a symbol and a sign. ତେଣୁ ଏଇଆକୁ ନେଇକିରି ଆସିଛନ୍ତି। ଆମେ ତା ଉପରେ କ୍ଷଣିକ ଆଲୋଚନା କରିବା, କାହିଁକିନା ବ୍ୟାପ୍ତ ଆଲୋଚନା ପାଇଁ ଅଛି, ଆମ ପାଖରେ ଯଥେଷ୍ଟ ସମୟ ଅଛି। ତେଣୁ ଆମେ ଦେଖିବା ପ୍ରଥମେ ଏ କଲୋନିଷ୍ଟ ଫ୍ରମ୍ ଇମୋର୍ଟାଲିଟି ବୋଲିକି ଯୋଉ କହୁଛନ୍ତି ତାକୁ ତର୍ଜମା କରିବା। ତାପରେ ଆଉ ତାପର ଦିଟା ଲାଇନ ଯୋଉ ଅଛି, "A pointing beam on the earth's uncertain road, his birth held up a symbol and a sign." ଯଦି ଏ ତିନୋଟି ଲାଇନକୁ ଆପଣ ଯଦି ଆଉ ଟିକେ ଗଭୀର ଭାବରେ ଦେଖିବେ, ମୁଁ ତ ଦେଖିବା ଗଭୀର ଭିତରେ ଭାବରେ ଯିବା ଭିତରକୁ, କଣ କହିବେ? ପ୍ରଥମେ ହଉଛି କଣ ନା ଇମୋର୍ଟାଲିଟିରୁ ଆସିଛନ୍ତି, ମାନେ ତାଙ୍କୁ ମୃତ୍ୟୁ ଛୁଇଁ ପାରେନି। ଆପଣ କହିବେ 1950 ମସିହା ଡିସେମ୍ବର 5ରେ କଣ ହେଇଥିଲା? ବାହ୍ୟ ଜିନିଷ କହୁଛି, ଅଶ୍ୱପତିଙ୍କ କଥା ନ କହି ଶ୍ରୀ ଅରବିନ୍ଦଙ୍କ କଥା କହୁଛି। ଆସେ କହୁଛନ୍ତି କଣ 1950ରେ କଣ ହେଇଥିଲା? ତେଣୁ ତାକୁ ମଧ୍ୟ ବୁଝେଇବା ପାଇଁ ଜଷ୍ଟିଫାଇ କରିଛନ୍ତି। କାରଣ ଏଇ ଜିନିଷ ପଚାରି ସାରିଲା ପରେ ହୁଏତ ଆପଣ ଯଦି ପାଖରେ ଥାନ୍ତେ, ମୋ ସାମ୍ନାରେ ଥାନ୍ତେ, ଏ କୋଶ୍ଚିନ୍ ନିଶ୍ଚିତ ଆସିଥାନ୍ତା। ଇମୋର୍ଟାଲିଟି, ସିଏ ହଉଛନ୍ତି ଅମରତ୍ୱର ଉପନିବେଶରୁ ଔପନିବେଶିକ ହେଇକିରି ଆସିକି ପହଞ୍ଚିଛନ୍ତି। ତେଣୁ ତାପରେ ପଚାରିଲେ, what about December 5, 1950, କଣ ଘଟିଲା? ତାକୁ ମଧ୍ୟ ବୁଝେଇବା ପାଇଁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଇମୋର୍ଟାଲ ଡାଲିଜ ୱିଥ୍ ମୋର୍ଟାଲିଟି।
ମରତ୍ୱକୁ ହଁ ମାରିଛନ୍ତି। ମରମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ତେଣୁ ତାଙ୍କୁ ଧରିବାକୁ ପଡିବ, କାରଣ ପ୍ରକୃତିର ନିୟମ ତାଙ୍କୁ ଯିଏ ଆସିଛି ଫର the time being, ତାପରେ ଚେତନାର ଅମରତ୍ୱ। ଚେତନା ବୋଲିକରି ଆପଣମାନେ କିଛି କିଛି ବୁଝିଲେଣି, କିନ୍ତୁ ଅନ୍ୟମାନେ ସେ ଚେତନାକୁ ଜାଣିନାହାନ୍ତି। ତେଣୁ ସେଠୁ ଏଠିକି ଆସିକରି ପହଞ୍ଚିଛନ୍ତି। ତେଣୁ କଣ ହେଇଛି ନା, କୋଉଠୁ ଆସିଲେ ନା ଇମୋର୍ଟାଲିଟିକୁ। କଣ କେମିତି ଅବସ୍ଥାରେ ଆସିଲେ? ଗୋଟେ କଲୋନିଷ୍ଟ ହେଇକିରି ଆସିକରି ପହଞ୍ଚିଲେ। ଏଠି ଆସିକରି ପହଞ୍ଚିଲା ପରେ ତାର ପରବର୍ତ୍ତୀ ଅବସ୍ଥା କଣ ହଉଛି? ଏ ପଏଣ୍ଟିଂ ବିମ୍, ଯେ କି ଆଲୋକବର୍ତ୍ତିକା, ପଏଣ୍ଟିଂ ବିମ୍ ଯାହାର ଆରମ୍ଭ ଅଛି, ଶେଷ ଅଛି, ବାଟରେ କୋଉଠି ରହିବେନି, ନିର୍ଦ୍ଦିଷ୍ଟ ଭାବରେ ପର୍ଟିକୁଲାର ପଏଣ୍ଟିଂ କରିକି ଦେଖେଇ ଦଉଛି। କଣ ହଉଛି? ଆର୍ଥସ ଅନସର୍ଟନ ରୋଡ। ସିଏ ହଉଛନ୍ତି କଣ ନା କଲୋନିଷ୍ଟ। କୋଉଠୁ ଆସିଲେ? ଇମୋର୍ଟାଲିଟିକୁ ଆସିছে। ଏଠି କଣ ହେଇଛି? ଠିକ ତାର ଅପୋଜିଟ ଅଛି। ଏଠି ହଉଛି ଗୋଟେ କଲୋନୀ ଆଉ ଏଠି ମୋର୍ଟାଲିଟିରେ ଭରା। ସେକେଣ୍ଡ ଲାଇନରେ କହୁଛନ୍ତି କଣ ନା ପଏଣ୍ଟିଂ ବିମ୍। କୋଉଠି ନା ଯୋଉଠିକି ଆସିଛନ୍ତି, ଆର୍ଥର ରୋଡ ଗୁଡାକ ହଉଛି ଅନସର୍ଟନ, କିନ୍ତୁ ସିଏ ହଉଛନ୍ତି ସର୍ଟନ, ଆଲୋକବର୍ତ୍ତିକା, ଆଲୋକ ଦେଖିବାକୁ ଆସିଛନ୍ତି। ତାପରେ ପଚାରୁଛନ୍ତି ତାଙ୍କ ଜନ୍ମଟା କଣ ସ୍ୱୀକାର ବହନ କରିକି ଆସୁଛି? His birth held up a symbol and a sign. ତେଣୁ ଦୁଇଟା ଜିନିଷ ଆଣିଥିବେ, ସଂକେତ ଏବଂ ପ୍ରତୀକ, ଦିଟା ଯାକ ଦେଖାଉଛନ୍ତି। ଆମେ ମଧ୍ୟ ଜନ୍ମ ନେଇଛୁ, ଆମ ଜୀବନର କିଛିଟା ସାର୍ଥକତା ଅଛି, କିନ୍ତୁ ଜୀବନଟାକୁ ଯଦି ସାର୍ଥକ କରିପାରିବେ। ଯଦି କହିବେ ନାଇଁ, ଖାଇ ପିଇକି ତ ଆରାମରେ ଅଛି, ମା କୂଳରେ ତ କିଛି ଦିନ ଚାଲିଗଲା, ସ୍ତ୍ରୀ କୂଳରେ ତ କିଛି ଦିନ ଚାଲିଗଲା, ବାପା ସାଙ୍ଗରେ ତ ବୁଲିଛି, ସାଙ୍ଗମାନଙ୍କ ସହିତ ଗଲା, ସରିଗଲା, ଆଉ କଣ ଜୀବନ ସରିଗଲା, ସରିଗଲା। ଯୋଉଠି ସରିବ ସରିଗଲା, ସେଇଠୁ ସରିଗଲା, ସେଇଠୁ ମରିବା ଆରମ୍ଭ ହେଇଗଲା। When somebody stops aspiring, he begins to die. କଣ ପାଇଁ ଆପଣଙ୍କୁ ଭଗବାନ ଆପଣଙ୍କୁ ପଠେଇଛନ୍ତି? ମୋ ଜୀବନର ସାର୍ଥକତା କୋଉଠି? ମୋର ମିଶନ କଣ? ଭିଜନ କଣ? ମୁଁ କଣ ଆସିଛି ଏଇ କିଏ ଚାଷ କରିକିରି ଖାଇଲା, କିଏ ବ୍ୟବସାୟ କରି ଖାଇଲା, କିଏ ଚାକିରି କରିକିରି ଖାଇଲା, କିଏ ପଲିଟିକ୍ସ କରିକିରି ଖାଇଲା, ଏଇ ତ ଜୀବନରେ କରିଦେଇକି ମୁଁ ଚାଲିଯିବି, ଆଉ କିଛି ମୋର ଜୀବନର ଅର୍ଥ ନାହିଁ, କିଛି ଉଦ୍ଦେଶ୍ୟ ନାହିଁ। କଣ ପାଇଁ ମୁଁ ଜନ୍ମ ନେଇଥିଲି? ଏଇ ଜିନିଷଟା ଯଦି ଆପଣ ଗୋଟେ ରାତିରେ ବସିକି ନିଜକୁ କୋଶ୍ଚିନ୍ ପଚାରିବେ, ଅନେକ ସମାଧାନ ତା ଭିତରୁ ପାଇବେ। ହୁଏତ ଆପଣଙ୍କର ଇନଷ୍ଟାଣ୍ଟ ସମାଧାନ ବହୁତ ଜିନିଷ। ଆପଣ କହିବେ, ମୁଁ ତ ଯାହା ପାଇଁ ଆସିଲି ତାହା କିଛି କରିଦେଲି ନା କଣ? ବାହା ହେଇଥିଲି, ସ୍ତ୍ରୀ କି ବାହା ହେଇଥିଲି, ତା ପାଇଁ ଘର ବାଡି କରିଦେଲି, ତାକୁ ତା ମୁଣ୍ଡରେ ସିନ୍ଦୁର ଦେଲି, ପିଲାଟାକୁ ଜନ୍ମ କରେଇଥିଲି, ତାକୁ ନେଇକିରି ପାଠ ପଢେଇ ମଣିଷ କରିଦେଲି, ବାପା ମା ମତେ ଜନ୍ମ ଦେଇଥିଲେ, ତାଙ୍କ ପାଇଁ ଘରଟାଇ କରିଦେଲି, ତାଙ୍କ ପଇସା ପତ୍ର କିଛି କିଛି ପଠଉଛି, ତ ସେଇଆ କରିବାକୁ ଆସିଥିଲି ନା? ହଁ, କାହିଁକିନା ଆଉଟୱାର୍ଡ ଭିଜନ, ସୁପରଫିସିଆଲି ସେମାନେ ସେଇଆ ରହୁଛନ୍ତି, ତା ଭିତରେ ସେମାନେ ଅନ୍ୟ କିଛି ବୁଝନ୍ତି ନାହିଁ। ତା ସିଏ ବୁଝନ୍ତି ନାହିଁ, ସିଏ ତ ଜାଣିନାହାନ୍ତି, ବୁଝୁନାହାନ୍ତି, ଛାଡ଼ନ୍ତୁ, ରୋଟି କପଡ଼ା ମକାନ ଭିତରେ ରହିଗଲେ। ଆପଣ ସବୁ ଜାଣିକରି ବି ଯଦି ତା ଭିତରେ ରହିବେ, କରିବେ କଣ? ଚିନ୍ତା କରି ଭାବି ଦେଖନ୍ତୁ। ସେମାନେ କିଛି ଜାଣିନାହାନ୍ତି, ତାରି ଭିତରେ ଅଛନ୍ତି, ଆପଣ ଜାଣିକରି ତା ଭିତରେ ରହିଲେ କରିବେ କଣ? ମାନେ ଭାବି ଦେଖନ୍ତୁ। ଆଉ ଯୋଉଟାକୁ ଜାଣିଲେ ଯଦି ତାକୁ କଣ କରନ୍ତି, ମାନେ ଟକ୍ ଦ ୱାକ୍, କେମିତି କଣ ଚାଲି ହୁଏ, ଆମେ ଯେ ବର୍ତ୍ତମାନ ଏମିତି ଟକ୍ ଦ ୱାକ୍, କେମିତି କଣ ଚାଲିବା କଣ, ତାକୁ ତାରି ବିଷୟରେ କଥାବାର୍ତ୍ତା ହଉଛୁ। ଏଠୁ କଥାବାର୍ତ୍ତା କଲା ପରେ ଓଲଟା କରିଦେବେ କଣ ନା ୱାକ୍ ଦ ଟକ୍, ଯାହା କଥାବାର୍ତ୍ତା କଲେ ତାକୁ ନେଇକରି କାମରେ ଲଗେଇବେ। ଏଇ ହଉଛି ଆପଣଙ୍କର କାର୍ଯ୍ୟ। ଜାଣି ନାହାନ୍ତି, ବୁଝି ନାହାନ୍ତି, ଜାଣିବା ପାଇଁ ଆପଣ ଆସିକରି ପହଞ୍ଚିଲେ। କଣ କଣ ନା ଟକ୍ ଦ ୱାକ୍। ଶ୍ରୀ ଅରବିନ୍ଦ ଯାଇଛନ୍ତି, ଅଶ୍ୱପତି ଯାଇଛନ୍ତି, ସାବିତ୍ରୀ ଆସିଛନ୍ତି, ସିଏ ଯୋଉ ତାଙ୍କର ସାଧନା, ଆମେ ତା ବିଷୟରେ ଆଲୋଚନା କଲୁ ବର୍ତ୍ତମାନ। ଆମର ତାପରେ ଏକୁ ବସିକରି ସମସ୍ତେ ଶୁଣିଲେ, ଯିଏ ଶୁଣିଲା ଶୁଣିଲା, ଯିଏ ନ ଶୁଣିଲା ନାଇଁ, ଚାଲିଗଲା। କିନ୍ତୁ ତାପରେ ଆମର କାମ ସେଇଠୁ ଆରମ୍ଭ ହେଲା, ୱାକ୍ ଦ ଟକ୍। ଯୋଉ କଥାଟା ବର୍ତ୍ତମାନ ଏଠୁ ଶୁଣିକିରି ଗଲେ, ତାକୁ କଣ କରିବେ ନା ଦୌଡେଇବେ, କାମରେ ଲଗେଇବେ। ଯଦି ନ ଲଗେଇ ପାରିଲେ ନାହିଁ, ସରିଲା। ତେଣୁ ଆମେ ଏଠି କଣ ପାଇଁ ଆସିଛୁ? We are here କଣ କରିବା ପାଇଁ? To know the divine, to manifest the divine, to become the divine. ତିନିଟା କାମ କରିବା ପାଇଁ ଆମେ ଆସିଛୁ। କଣ କରିବୁ ନା ଟୁ ନୋ ଦ ଡିଭାଇନ। ଭଗବାନ କିଏ ଜାଣିବା, ଭଗବାନ କିଏ ଜାଣିଛି? ଆପଣ କହିବେ ଭଗବାନ ଜାଣିଛୁ ନା? ହଁ ଜାଣିଛି। କୋଉଠି ନା ଇଏ ମନ୍ଦିର ଯାଉ, ଏଠି ଶନି ମନ୍ଦିର, ସେଠି ରବି ମନ୍ଦିର, ସେଠି ସୋମ ମନ୍ଦିର, ସେଠି ତାରିଣୀ ମନ୍ଦିର, ସେଠି ସୁଭଦ୍ରା ମନ୍ଦିର, ଏଠି ଜଗନ୍ନାଥ ମନ୍ଦିର, ସେଠି ଗଣେଶଙ୍କ ମନ୍ଦିର, ସେଠି ଶିବଙ୍କ ମନ୍ଦିର, ସେଠି ହନୁମାନଙ୍କ ମନ୍ଦିର। ବାସ୍, ଏଇଆକୁ ଜାଣିବାକୁ ଆସିଥିଲି। ଏଇଟା ତ ଯିଏ ନାହିଁ ସିଏ ଜାଣି, ତୁ କଣ ଜାଣିବାକୁ ଆସିଥିଲୁ? ତାପରେ ଆଉ ପ୍ରଶ୍ନର ଉତ୍ତର ନାହିଁ। ଯଦି ଉତ୍ତର ଆପଣମାନେ କିଛି ଜାଣିବେ କଣ ନା ଏଇଟା ଏମିତି ବେଦରେ ଏଇଆ ଲେଖା ହେଇଛି, ଶ୍ରୀ ଅରବିନ୍ଦ ଏଇଆ କହିଛନ୍ତି, ସରିଲା। କିନ୍ତୁ ସେଇଆ କହିବାକୁ ଯଦି ସମସ୍ତେ ଆସିଲେ ଆମେ ଆସୁଛୁ, ତାହେଲେ ଆମେ what we are here for? ଗୋଟା ଗୋଟା ଜୀବନର ମହତ୍ଵ ମୂଲ୍ୟବାନ ସମୟ, 7ଟାରୁ 8ଟା କେତେ ମୂଲ୍ୟବାନ ସମୟ, ତାକୁ ଆପଣ କଣ କରିଛନ୍ତି ନା ତାକୁ ଆପଣ ଜଳାଞ୍ଜଳି ଦେଇକିରି ସବୁ କାମକୁ ପକେଇ ଆଡଜଷ୍ଟ କରିକି ଆସି ବସୁଛନ୍ତି। କିନ୍ତୁ ଜୀବନରେ ଯଦି ଆମେ କିଛି ନ ଜାଣିବା, we are here to know the divine. ଭଗବାନ କିଏ ଆମେ ଜାଣିବାକୁ ଆସୁ। ସେଇଥିପାଇଁ କହିଲେ ପ୍ରଥମେ ଯେତେବେଳେ ଆମେ ପଢିବା ଆରମ୍ଭ କଲେ, ପ୍ରଥମେ କହିଲେ ଶ୍ରୀ ଅରବିନ୍ଦ କିଏ ଆଗେ ପ୍ରଥମେ ଜାଣିବାକୁ ଚେଷ୍ଟା କରିବା। ଯୋଉ ଜାଣି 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 ସିଏ କଣ ପାଇଁ ଆସିଛନ୍ତି, ତାଙ୍କ ଉଦ୍ଦେଶ୍ୟ କଣ, ମିଶନ କଣ, ଭିଜନ କଣ, କଣ କରିବାକୁ ଅଛି, ଏଇଆକୁ ଜାଣୁ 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 ମୁଁ ଜାଣିନି ଆମ ଭିତରେ ଆମେ କେତେ ଆମେ ତାକୁ ମାନେ ସରିଲା ବେଳକୁ ଆମର ଅବସ୍ଥା କଣ ହେଇଥିବ। କହିବେ କଣ ନା ଆମେ ଏଇଆ ଗୋଟେ ସେକେଣ୍ଡ ଭିତରେ ଏଠି ଜନ୍ମ ହେଲେ, ଏଠି ପଢିଲେ, ଏଇଆ କଲେ, ଭାରତକୁ ଆସିଲେ, ସ୍ୱାଧୀନତା ସଂଗ୍ରାମ, ଦରୋଦା, ଏ ସବୁ କହିକି 4-5ଟା ସନ୍ତ୍ରାସବାଦୀ ଆନ୍ଦୋଳନ, ଆଲିପୁର ଜେଲ, ଚନ୍ଦନ ନଗର, ପଣ୍ଡିଚେରୀ, ସରିଗଲା। ତାହେଲେ ମୁଁ କହୁଛି ଜନ୍ମରେ ବି ମଧ୍ୟ ଆମେ ଶ୍ରୀ ଅରବିନ୍ଦ କେହି ଜାଣିପାରିବା ନାହିଁ। ମା ଯୋଉ କହିଲେ who can understand Sri Aurobindo, କିଏ ତାଙ୍କୁ ବୁଝିପାରିବ?
He is as vast as the universe. ବିଶ୍ୱଠାରୁ ଆହୁରି ବିଶାଳ। His teachings are limitless. ଆମେ କହୁଛୁ ତାଙ୍କ ଟିଚିଂ ତ ଇଏ ଏଇଆ ତ ଆଉ କଣ କଣ ଦି ଚାରିଟା ଶବ୍ଦ ତ ଲେଖା ହେଇଛି। ଆଉ ଜଣେ ନୋବେଲ ପ୍ରାଇଜ ପାଇଥିବା ଲୋକଟେ ସାବିତ୍ରୀ ପଢି ସାରିକିରି କହୁଛି କଣ ନା କି ଏଇଟା ଶବ୍ଦଟା ତାକୁ ମାନେ ରାଣ୍ଡମଲି ତ ଲେଖା ହେଇଛି, ଆଉ କଣ ଅଛି ତା ଭିତରେ? ସେଇ ଜିନିଷ ତ, ଆଉ ତ କିଛି ନାହିଁ ଆଉ। ତେଣୁ ସରିଲା, ସେ ଚେତନା ସେତିକି ବାଟ ଯାଇଛି। ତେଣୁ ସେ କହୁଛନ୍ତି କଣ, his teachings are limitless. Limitless ମାନେ ସୀମା ନାହିଁ। କେତେ ଯୁଗ ଯିବ, କେତେ ଜନ୍ମ ଯିବ, ତାହା ମଧ୍ୟ ଆମେ କହିପାରିବା ନାହିଁ। ତେଣୁ ଧୀରେ ଧୀରେ ଗୋଟେ ସମୟ ଥିଲା ଆପଣ ବସିକିରି ସାବିତ୍ରୀ କଣ, ମହାଭାରତର ସାବିତ୍ରୀ ପଢୁଥିଲେ, ତାପରେ ଶ୍ରୀ ଅରବିନ୍ଦଙ୍କ ସାବିତ୍ରୀ ପଢିଲେ, ତାପରେ ଚାପ୍ଟର ୱାଇଜ ଗଲେ। ଏବେ ଆପଣ ଲାଇନ ବାଇ ଲାଇନ ପଢୁଛନ୍ତି। ତାପରେ ଯଦି ହୁଏତ ଯଦି ଆମେ କିଏ ଜାଣେ ଆମର ତାପର ଅବସ୍ଥା, ଯଦି ବଞ୍ଚିଥିବା ତାହେଲେ ଆମେ ୱାର୍ଡ ବାଇ ୱାର୍ଡ ପଢିବା। ସେ ମାନେ ସେ ଆହୁରି ଭିତରକୁ ଭିତରକୁ ଆସିବା, ଗଭୀର ଭିତରକୁ ଯିବା। ୱାର୍ଡ ବାଇ ୱାର୍ଡ ବୋଲେ ଗୋଟିଏ। ତାପରେ ଯଦି ପୁନର୍ବାର ଯଦି ବଞ୍ଚିଥିବା ବା ଆଗାମୀ ଜନ୍ମ ଯଦି କଣ ହେଇଥିବ ମୁଁ ଜାଣିନି। I don't know, I don't have any idea. କେବଳ ମୋ ସାଇକିକ ବିଙ୍ଗ ଜାଣିଛି, ମା ଜାଣେ। ତାପରେ ସେ ଗୋଟିଏ ୱାର୍ଡରେ ଆହୁରି ଗଭୀର ଭିତରକୁ ଯିବା। କହୁଛୁ ମାନେ ଆପଣ କହୁଛନ୍ତି ଏ ଜିନିଷ ସମ୍ଭବ କି ନାହିଁ? କାରଣ ଆମେ ମାନେ ପ୍ରତିଦିନ ସାବିତ୍ରୀରେ ପଶୁଛୁ, ବାହାରୁଛୁ। ହୁଏତ ଆପଣ ମାନେ ଯେତିକି ଲାଗିପାରେ ଯେ ମୁଁ ପ୍ରଥମ ଥର ପାଇଁ ପଢୁଛି, ଏମିତି ଗୋଟେ ଭାବନା ଆସିପାରୁଥାଏ। କିନ୍ତୁ ଆମେ ତ ପ୍ରତିବର୍ଷ ଧରି ଦଶନ୍ଧି ଦଶନ୍ଧି ଧରିକିରି ଆମେ ତା ଭିତରେ ସମୁଦ୍ରରେ ପଶୁଛୁ, ଲକ୍ଷ ଲକ୍ଷ ଥର ପଶୁଛୁ, ଲକ୍ଷ ଲକ୍ଷ ଥର ବାହାରୁଛୁ ତା ଭିତରେ। କିଛି ତାପରେ ବୁଝିଲା ବେଳକୁ କଣ ନା, ଦେଖିଲା ବେଳକୁ କଣ ନା ବାଲୁକା ମାନେ ସ୍ତରକୁ ମଧ୍ୟ ଛୁଇଁନୁ, ବାଲୁକାକୁ ମଧ୍ୟ ଛୁଇଁନୁ, ସମୁଦ୍ର କୁଆଡେ ଏବେ ଏମିତି ଲାଗୁଛି। କିନ୍ତୁ ଯିବାକୁ ତ ପଡିବ, ଚାଲିବାକୁ ତ ପଡିବ। ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ଏକ୍ସପିରିଏନ୍ସ ଆସୁଥିବ। କଣ କହୁଛନ୍ତି? His birth held up a symbol and a sign. ସଂକେତ ଗ୍ରହଣ କରୁଛି ସେ, ଗୋଟେ ସାଇନ୍, ସଂକେତ, ପ୍ରତୀକ ତାକୁ ଧରିବା ଆରମ୍ଭ କରୁଛି। ପୃଥିବୀର ଅନସର୍ଟନ ରୋଡରେ ସେ ହଉଛନ୍ତି ପଏଣ୍ଟିଂ ଲାଇଟ୍। ଲାଇଟ୍ ଇମୋର୍ଟାଲିଟିର ଜଗତରୁ ଆସିଛନ୍ତି, ଆସି ପହଞ୍ଚିଛନ୍ତି କୋଉଠି ନା ମୋର୍ଟାଲିଟି ଭିତରକୁ ଆସିଛନ୍ତି। କଲୋନି ହେଇକିରି ଆସିଛନ୍ତି। ପୃଥିବୀ ହଉଛି କଲୋନି। କାହିଁକି ଆସିଛନ୍ତି? କଣ କରିବା ପାଇଁ? ଏଇ ସାଧନା କରିବା ପାଇଁ, ବାଟ ଦେଖେଇବା ପାଇଁ, ଆଲୋକ ବର୍ତ୍ତିତା, ପଏଣ୍ଟିଂ ଲାଇଟ୍। ଲାଇଟର ଧର୍ମ ହଉଛି କଣ? ଜଳେଇ ଦବ। କାହାକୁ? ତମିସ୍ରା, ଲେଥାର୍ଜି, ଏଣୁ ସେଣୁ ଯାହା ଅଛି ଜଳେଇ ଦବ। ଅଜ୍ଞାନତା, ଅବିଦ୍ୟା ଜଳେଇ ଦବ। ଲାଇଟର କାମ ହଉଛି କଣ? ବାଟ ଦେଖେଇବ, ଗାଇଡ କରିବ। କିନ୍ତୁ ପଏଣ୍ଟିଂ ପାଇଁ, ପଏଣ୍ଟିଂ ଲାଇଟ୍ ବିମ୍ ଏଣେ ତେଣେ, ମାନେ ଏଣେ ତେଣେ ହେଇକିରି ପୁରା ଜଳିବୁ ନାହିଁ, ନିର୍ଦ୍ଦିଷ୍ଟ ଭାବରେ ସେ ଆସିକରି ପହଞ୍ଚନ୍ତି ଟୁ the point. ଏଇ ଜିନିଷ ଯଦି ଜାଣିବା ତାହେଲେ ଏଠି କାହିଁକି ଆମର ନହବ? କଳ୍ପନା କରି ଦେଖନ୍ତୁ, କାହିଁକି ମୁଁ କାହିଁକି ନ କରିପାରିବି? ଯଦି ନଳିନ୍ଦା କରିପାରିବେ ଆଶ୍ରମରେ ବସିକିରି, ଆପଣମାନେ କାହିଁକି ନ କରିପାରିବେ? କାହିଁ ଆପଣମାନଙ୍କ ଭିତରେ କଣ ଖାଉନାହାନ୍ତି? ଖାଦ୍ୟ ଫାଦ୍ୟ ଖାଉନାହାନ୍ତି? ଆପଣମାନଙ୍କୁ କଣ ମାଙ୍କର ଗାଇଡାନ୍ସ ନାହିଁ? ଆଉ ଯଦି ସିଏ କରିପାରିବେ, ଆପଣ କାହିଁ ନ କରିପାରିବେ? ମୁଁ କି ଜାଣିପାରୁନି। ହେଲା, ତାକୁ ନେଇକରି ଗୋଟେ ଜାଗାରେ ଅଟକେଇ ଦିଆଯାଇଛି, ଚେତନା ଅନେକ ବାଟ ଚାଲି ଯାଇଛି। ଆପଣ ତ ଅନ୍ତତଃ କିଛି ଧୀରେ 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 ଯାଇକି ସେଇ ଲାଇନକୁ ପହଞ୍ଚିବେ ନା। ତେଣୁ ଅନ୍ତତଃ ଚେଷ୍ଟା ତ କରନ୍ତୁ ଟୁ ନୋ the divine. ତାପରେ ହଉଛି କଣ ନା ଟୁ ମ୍ୟାନିଫେଷ୍ଟ ଦ ଡିଭାଇନ। ଭଗବାନ ମାନିଫେଷ୍ଟ ଯେତେବେଳେ କରିବା କଥା ହଉଛି ମାନେ ଅନମାନିଫେଷ୍ଟ ହେଇକି ରହିଛନ୍ତି, ତାକୁ ମାନିଫେଷ୍ଟ କରିବା। ଥାର୍ଡରେ ହଉଛି କଣ? ଟୁ ବିକମ୍ ଦ ଡିଭାଇନ। କେହି କିଛି କରିବା ନାହିଁ। ଭଗବାନଙ୍କୁ ତ ପ୍ରଥମ ଷ୍ଟେପକୁ ଯାଇନୁ, ଦ୍ୱିତୀୟ ଷ୍ଟେପ, ତୃତୀୟ ଷ୍ଟେପ, ସେ ତ ଆହୁରି ବହୁତ ବହୁତ ଦୂର କଥା। ଯାହା ହଉ, King Ashwapati had come to birth, ଜନ୍ମ ନେଇଛନ୍ତି ରାଜା ଅଶ୍ୱପତି କଣ ପାଇଁ? On earth, which is a special mission from the higher realms of the spirit. ଆତ୍ମାର ଯୋଉ ରାଜ୍ୟ ଅଛି, ଅଞ୍ଚଳ ଅଛି, ଇଲାକା ଅଛି, ସେଥିରୁ ଗୋଟେ ସ୍ପେଶାଲ ମିଶନ ନେଇକରି ଆସିଛନ୍ତି। ପ୍ରଭୁ ଆସିକରି ପହଞ୍ଚିଲେ। ପ୍ରଭୁ ଯଦି ଆପଣ କଣ ମିଶନ ନେଇକି ଆସିନାହାନ୍ତି? ପ୍ରଭୁ ମନେ ରଖିଲେ, କହିଲେ ମୁଁ ଭଗବାନ ବୋଲିକି ଜାଣିଛି, କିନ୍ତୁ ତମେ ଭଗବାନ ବୋଲି ଭୁଲି ଯାଇଛ। ଯଦି ମନେ ରଖିଥାନ୍ତ ତାହେଲେ ଆମର ପ୍ରୋବ୍ଲେମ ହେଇନଥାନ୍ତା। କଣ କରିବା ପାଇଁ ସେ ଯୋଉ ମିଶନ ସ୍ପିରିଟର, ରିଅଲମ ଅଫ the spirit, ଆତ୍ମାର ମଣ୍ଡଳରୁ, ଭୂମାରୁ ଆସିଛନ୍ତି, ସ୍ପେଶାଲ ମିଶନ ନେଇକରି ଆସିଛନ୍ତି। କୋଉଠିକି ଆସିଛନ୍ତି? ଟୁ the earth, ଏ ପୃଥିବୀ ଭିତରକୁ ଆସିଛନ୍ତି। ତେଣୁ କଳ୍ପନା କରନ୍ତୁ, ଏକ ପରା ପ୍ରକୃତିରୁ, ଏନଲାଇଟେଣ୍ଡ ପୃଥିବୀରୁ, ଇମୋର୍ଟାଲିଟିରୁ, ଏନଲାଇଟେଣ୍ଡ ଏରିଆରୁ, ଗୋଟେ ପରା ପ୍ରକୃତିରୁ, ଗୋଟେ ଇମୋର୍ଟାଲିଟିରୁ ସେଠୁ ଆସୁଛନ୍ତି, ଠିକ ତା ଅପୋଜିଟ ଜାଗାକୁ ଆସିଛନ୍ତି with a mission and with a vision. କଣ ସେଇଟା? ସେ ପଛରେ ମିଶନଟା କଣ? କଣ କରିବା ପାଇଁ? To prepare the conditions for the divine advent. ଯୋଉ ଦିବ୍ୟ ଅଭିଯାତ୍ରା ହବ, ଭଗବାନଙ୍କର ଯୋଉ ଅଭିଯାତ୍ରା, ଡିଭାଇନ ଆଡଭେଣ୍ଟ, ତା ପାଇଁ କଣ କରିବ ନା ପ୍ରିପେୟାର ଦ କଣ୍ଡିସନ, ପ୍ରସ୍ତୁତି କରିବେ। କେବଳ ଏଠି କଣ କରିବେ ନା ବେସ୍ ପ୍ରିପେୟାର କରିବା ପାଇଁ। ଗୋଟେ ଜାଗାରେ ଲେଖା ହଉଛି, ଆପଣମାନେ ମନେ ରଖିଥିବେ କି ନାହିଁ, ପଢିଥିବେ ଯଦି କଣ କହୁଛନ୍ତି, what he had done was to prepare a field. ମା ନ ଆସିଥିଲେ କେବେ ହେଇନଥାନ୍ତା। କେବଳ ଫିଲ୍ଡଟା ପ୍ରିପେୟାର କଲେ। What he had done was to prepare a field. His small beginning asked for a mighty end. ଆରମ୍ଭ କରିଥିଲେ ଗୋଟେ ଛୋଟିଆ ଜାଗାରେ ରହିକରି, ମେ ବି ଆପଣଙ୍କ ଦୃଷ୍ଟିରେ ଶଙ୍କର ସେଠୀ ରୁମରେ ହଉ, ଆଶ୍ରମ ଆସିକରି ଆରମ୍ଭ କରୁ, ସେ ଗଛ ମୂଳେ କିଛି କୋଉଠି ନଥିଲା। Small beginning asked for a mighty end.
ବିଶାଳ ଜିନିଷ ଖୋଜିଲା, ଡିମାଣ୍ଡ କରିବା ଆରମ୍ଭ କଲା। ତେଣୁ ଏଠି କହୁଛନ୍ତି କଣ? ଆସିଲେ, ଉପରୁ ଆସିଲେ, ପୃଥିବୀ ଭିତରକୁ ଆସିଲେ, କଣ କରିବା ପାଇଁ? ଗୋଟେ ସ୍ପେଶାଲ ମିଶନ ନେଇକରି ଆସିଲେ। କୋଉଠୁ ଆସିଲେ ନା realm of the spirit, higher realm of the spirit ଆସିଲେ। କଣ କରିବା ପାଇଁ? କଣ ତାଙ୍କର ଆସିବା ଯୋଉ ମିଶନ ଭିଜନ ଥିଲା କଣ? ଯୋଉ prepare the conditions for the divine advent, ଯୋଉ ଦିବ୍ୟ ଯାତ୍ରା, ଅଭିଯାତ୍ରା ଆରମ୍ଭ ହବ, ସେଥିପାଇଁ କେବଳ ଗ୍ରାଉଣ୍ଡଟା ପ୍ରିପେୟାର କରିବାକୁ ଆସିବ। ଭାବୁନାହାନ୍ତି, ଟ୍ରେନଟା ଚାଲୁଛି ନା? ହଁ, କିନ୍ତୁ ଟ୍ରେନ ଚାଲୁଛି, କାହା ଉପରେ ଚାଲୁଛି ନା ମାଟି ଉପରେ ଚାଲୁଛି। ତାର ରେଲୱେ ଧାରଣା, ତାକୁ ଇଏ କରି, ଏମିତି କରି, ଇଟା ପଥର ଦେଇକରି, ସେ ଯୋଉ ବୋଲ୍ଡର ଦେଇ ତାପରେ ରେଲ ଧାରଣା କାହିଁ ତିଆରି ହେଇଛି? ଯଦି ତ ପୃଥିବୀ ଉପରେ ଚାଲିବା କଥା, ଟ୍ରେନଟାକୁ ଯୋଉଠି ଚଲାନ୍ତେ, ସେ ଆପଣଙ୍କ ଗାଁରେ ବି ଚାଲିପାରିବ, ମାନେ ଆପଣଙ୍କ ଖେଳ ପଡିଆରେ ବି ଚାଲିପାରିବ, ଯୋଉଠି ଚାଷ କରୁଛନ୍ତି ସେ ଚାଷ ଜମିରେ ଚାଲିପାରନ୍ତେ। କାହିଁ ଚାଲୁନି? କାରଣ ଫିଲ୍ଡଟା ପ୍ରିପେୟାର ହେଇନି। ଭାରତରେ ଯୋଉ ରେଲ ଲାଇନ ତିଆରି ହେଇଛି, ସେ କଣ ମାକ୍ସିମମ୍ ସେଇ 50, 60, 70, 80 ଆରି ଭିତରେ ଚାଲିବ। କିନ୍ତୁ ବୁଲେଟ ଟ୍ରେନ 500 କିଲୋମିଟର ସ୍ପିଡରେ ବର୍ତ୍ତମାନ ଚାଲିଲାଣି। ସେଥିପାଇଁ ଭିତ୍ତିଭୂମି ତିଆରି ହେଇନି, ଯୋଉଟା ତିଆରି ଏବେ ଚାଲିଛି। ତାପରେ କହୁଛନ୍ତି to embody in himself the soul evolving humanity। ନିଜ ଭିତରେ ଅବତରେଇ ଆଣିବେ। କଣ କରିବା ପାଇଁ? ନିଜ ଭିତରେ soul of the evolving humanity, ଯୋଉ ବିବର୍ତ୍ତନରେ ଯାଉଛି ଯୋଉ ମାନବ ବାଦ, ତାକୁ ସେ ନିଜ ଭିତରେ ଗ୍ରହଣ କରିବେ, ତାକୁ ଗାଇଡ କରିବା ଆରମ୍ଭ କରିବେ। And to develop its aspiration for the divine life। ଖାଲି ସେତିକି ନୁହେଁ, ତା ଭିତରେ ଗୋଟେ ଆସ୍ପିରେସନ ତିଆରି କରିବେ। କଣ କରିବା ପାଇଁ? ଫର ଦ ଡିଭାଇନ ଲାଇଫ, ଦିବ୍ୟ ଜୀବନ ପାଇଁ ସେ କଣ କରିବେ ନା ପ୍ରସ୍ତୁତ କରିବେ। ତେଣୁ ଏଇ ଜିନିଷ କରିବା ପାଇଁ ସେ ମିଶନ ଆସିছে। ପ୍ରଥମ ମିଶନ ହଉଛି କଣ? To prepare the condition for the divine advent, ପ୍ରଥମ କଣ୍ଡିସନ। ତେଣୁ ଦ୍ୱିତୀୟ କଣ୍ଡିସନ ହଉଛି କଣ? To embody in himself the soul of evolving humanity। ନିଜ ଭିତରେ ଇଭଲଭିଂ ହ୍ୟୁମାନିଟି, ଟୋଟାଲ ଜଣେ ଦି ଜଣ କଥା କହୁନାହାନ୍ତି, ପୁରା ହ୍ୟୁମାନିଟି ତାର ଯୋଉ ଇଭଲ୍ୟୁସନ ହଉଛନ୍ତି, ତାକୁ ନିଜ ଭିତରେ ପ୍ରକାଶ କରିବା ପାଇଁ। ତୃତୀୟ ହଉଛି କଣ? To develop its aspiration। ତ ତାପରେ କହୁଛନ୍ତି କଣ? Its aspiration for the divine life। ତେଣୁ କଣ ହଉଛନ୍ତି ନା ଯୋଉ ଦିବ୍ୟ ଜୀବନ ଅଛି, ତା ପାଇଁ ଯୋଉ ଆସ୍ପୃହା, ସେଟା ମଧ୍ୟ ଆସିବ, ତାକୁ ବି ମଧ୍ୟ କରିବାକୁ ଆସିବେ। ରୋଷେଇ କରିବେ, ପରିବା ଆଣିବେ, ରୋଷେଇ କରିବେ, ଖୁଆଇ ଦେବେ ଆପଣଙ୍କୁ ଡାକିକିରି, ଶୋଇଥିବେ ଉଠେଇ ଆଣିକିରି ଶୁଆଇ ଦେବେ। ତେଣୁ ଏଇ ହଉଛି ଜୀବନ, ଆରି ଭିତରେ ଗତି କରୁଛି। କେତେ ଚିନ୍ତା କରି ଦେଖନ୍ତୁ, ପ୍ରଭୁଙ୍କର କି ତ୍ୟାଗ, କାହିଁକି ପ୍ରଭୁ ଆସିଛନ୍ତି। କେତେ ଜଣ ଏଇ ଜିନିଷଟା ଏଇ ଆପଣ ଭୁଲି ଯାଆନ୍ତୁ, ସେ ଆଗରୁ କଣ ପଢିଛନ୍ତି, ପଛରୁ ଜାଣିଛନ୍ତି। ଜାଣନ୍ତୁ, ଗୋଟେ କମନ ଫର୍ମାଟରେ ହୁଏତ ଆପଣମାନଙ୍କ ଭିତରେ ମଧ୍ୟ ଆଜି ଯେଉଁମାନେ ଅଛନ୍ତି ବା କାଲି ଯୋଉମାନେ ଶୁଣୁଥିବେ, ସେମାନଙ୍କ ଭିତରେ ମଧ୍ୟ ଅଛନ୍ତି, ଅନେକ ଲୋକ ଅଛନ୍ତି ଯୋଉମାନେ କହୁଛନ୍ତି ଶ୍ରୀ ଅରବିନ୍ଦଙ୍କ ମା ଫିଲୋସଫି ଉପରେ ମେ ବି 50 ବର୍ଷ ହେଲା ବସିକିରି ସେମାନେ ଆନାଲିସିସ୍ କରୁଛନ୍ତି, ଲେଖୁଛନ୍ତି ଭାଷଣ ଦେବା ପାଇଁ। ତେଣୁ ପଚାରିବେ, କାହିଁକି ପ୍ରଭୁଙ୍କର ଆଗମନର ମିଶନଟା ମତେ କଣ କୁହନ୍ତୁ, ଯୋଉଟା କି ଆପଣ ପ୍ରଥମ ଲାଇନରେ, ମୂଳରୁ ସେ ବହି ଚାପ୍ଟର ଭିତରକୁ ଯାଇନାହାନ୍ତି, ପ୍ରଥମ ଲାଇନରେ ଲେଖୁଛନ୍ତି ଏଇଆ। କିଏ ସେ? ତା ପଚାରେ ଶ୍ରୀ ଅରବିନ୍ଦ କିଏ ସେ ନା ମୁଁ କହିପାରିବିନି। ସିଧା ସିଧା ଲମ୍ବା ଲମ୍ବା ଭାଷଣ ଶୁଣେଇବେ, ଏଇଆ ଏମିତି ହେଇଥିଲା, ସେମିତି ହେଇଥିଲା, ଇଏ ହେଇଥିଲା, ସିଏ ହେଇଥିଲା, କଣ କଣ କହିବେ ଯେ ଆପଣ ସେସବୁ କେବେ ମୋର ଦରକାର ନାହିଁ, ସେଇଠି ଥାଉ। କିନ୍ତୁ ପ୍ରକୃତରେ ବାସ୍ତବତା ହଉଛି କିଏ? ଏଇ ଗୋଟିଏ ଲାଇନ ଶୁଣନ୍ତୁ, ବେଶୀ ପଢିବା ଦରକାର ନାହିଁ, ପଢା ନହେଲା ନାହିଁ କିଛି ପ୍ରୋବ୍ଲେମ ନାହିଁ। ଅନ୍ତତଃ ମୁଁ ଗୋଟିଏ ଲାଇନ ଯଦି ପଢିବି ତାକୁ ଜୀବନ ହଉଛି, ମୋ ଜୀବନ କୃତକୃତ୍ୟ ହେଇଯିବ। ସେଇ ହଉଛି ପ୍ରଭୁଙ୍କୁ କୃତଜ୍ଞତା ଜଣାଇବା। କଣ କରିବି? କୃତଜ୍ଞତା ଜଣାଉଛି ସୁଭାଷ ଭାଇକି, କାହିଁକି ନା ଭୁବନେଶ୍ୱରରୁ ଆସିଛି, କୃତଜ୍ଞତା ଜଣାଉଛି, ହୋଟେଲରେ ରଖାଯାଉଛି, ଭଲ ଖାଇବା ପିଇବା ପାଇଁ ଦିଆହଉଛି, ଗଲାବେଳେ ଆସିଲା ବେଳକୁ ପଇସା ଦିଆହଉଛି, ବାଟ ଖର୍ଚ୍ଚ ଦିଆହଉଛି, କଣ ନା ସେସବୁ କୃତଜ୍ଞତା ଜଣାଇବି। ଆରେ ଯିଏ ସୁଭାଷ ଭାଇକି ଜନ୍ମ କରିଛି, ଯିଏ ଆପଣମାନଙ୍କୁ ଡାକିକିରି ଆଣିଛି, ଯିଏ ଫିଲ୍ଡ ତିଆରି କରିଛି, ଯିଏ ରୂପାନ୍ତର କାମ କରାଉଛନ୍ତି, ତାଙ୍କୁ ଥରେ କୃତଜ୍ଞତା ଦେବା ପାଇଁ ବୁଝିବ ନା ସୁଭାଷ ଭାଇକି କୃତଜ୍ଞତା, ମଣିଷଟାକୁ କଣ କୃତଜ୍ଞତା ଜଣାଉଛ? କମ୍ପ୍ଲିଟ ନନସେନ୍ସ। ମୁଁ ଜାଣିବି ନାହିଁ, ମୋର ଧାରଣା ବି ନାହିଁ, Completely I am a nonsense। ତେଣୁ ମୁଁ ଜାଣିବି ନାହିଁ କଣ କାହାକୁ କରିବାକୁ ତ ମୁଁ ଜାଣିନି। ଆଚ୍ଛା, ସେ ଗୋଟିଏ ଲାଇନକେ ପଢନ୍ତୁ। ଏଇ ହଉଛି ଶ୍ରୀ ଅରବିନ୍ଦ, ଆସିଛନ୍ତି କୋଉଠୁ, ଏଠି କଣ କରୁଛନ୍ତି, ତାଙ୍କ ମିଶନ କଣ, ଗୋଟିଏ ଲାଇନ କେବଳ ଶୁଣନ୍ତୁ। କିଏ ସେ ନା କଲୋନିଷ୍ଟ ଫ୍ରମ ଇମୋର୍ଟାଲିଟି। କୋଉଠୁ ଆସିଲେ ନା ପରା ପ୍ରକୃତିରୁ ଆସିଲେ। କୋଉଠିକି ଆସିଲେ ନା ଅପରା ପ୍ରକୃତି। ଲାଇଟରୁ ଆସିଲେ ଡାର୍କନେସ୍ ଭିତରକୁ, ଆନନ୍ଦରୁ ଆସିଲେ ନିରାନନ୍ଦ ଭିତରକୁ, ଅତି ଚେତନାରୁ ଆସିଲେ ନିଶ୍ଚେତନା ଭିତରକୁ। କଲୋନିଷ୍ଟ, ଇଏ ଗୋଟେ ହଉଛି କଲୋନୀ, ତା ଦେହରୁ କମଲ ମାନେ ଏଠି ହଉଛି ମରତ୍ୱ ଅଛି, ସେଠି ଅମରତ୍ୱରୁ ଆସିଲେ। ଆସିକିରି ପହଞ୍ଚିଲେ କୋଉଠି ନା ପୃଥିବୀ ଭିତରକୁ। ପୃଥିବୀର ଅବସ୍ଥା ହଉଛି କଣ? ଦୁଃଖ ଯନ୍ତ୍ରଣା ଏଇ ଭିତରେ ରହିଛି। କାହା ଭିତରେ ରହିଲା ନା ଯୋଉ ମଣିଷ ଗୁଡାକ ସେମାନେ ଜୀବନ ବିଷୟରେ କିଛି ଜାଣନ୍ତିନି। କରିବା ପାଇଁ କଣ ଆସିଲେ, କଣ ମାନେ ଉଦ୍ଦେଶ୍ୟ କଣ ଥିଲା? ଗୋଟେ ମିଶନ ନେଇକି, ଗୋଟେ ଭିଜନ ନେଇକି ଆସିଲେ। ସେ ମିଶନ ଭିଜନ ହଉଛି କଣ ନା ପ୍ରଥମେ ହଉଛି କଣ ଗୋଟେ ଡିଭାଇନ ଆଡଭେଣ୍ଟ ହବ, ତା ପାଇଁ କଣ ଥିଲା ନା ଗ୍ରାଉଣ୍ଡ ପ୍ରସ୍ତୁତ ହବ। ଯୋଉ PSLV ଆପଣଙ୍କର ଶ୍ରୀହରିକୋଟାରୁ ଯାଉଛି, କାହିଁ ଶ୍ରୀହରିକୋଟାରୁ ଯାଉଛି? ଆପଣ କଣ ସେଟା କଣ ଆମ ଆଣିକିରି ଇଏ କଟକରୁ ଆଣିକିରି ମାରିଦେଲେ ହୁଅନ୍ତାନି? ଫିଲ୍ଡ କାହିଁ ତିଆରି ହବ କୋଉଠି? ଚାନ୍ଦିପୁରରୁ କ୍ଷେପଣାସ୍ତ୍ର ତିଆରି ହଉଛି, ଚାନ୍ଦିପୁର କାହିଁକି ଯିବି ମୁଁ? କଣ ଏତେ ଗୁଡା ବାଟ ଯିବା ଅପେକ୍ଷା ମୁଁ ସେ କାଠ ଯୋଡ଼ି କୂଳରେ ଠିଆ ହେଇକି ମାରିଦେଲେ କଣ ହୁଅନ୍ତା ନାହିଁ? କାହିଁକି ହଉନି? Prepare a field. Second condition ହଉଛି କଣ? To embody in himself the soul of evolving humanity. ଯେମିତି ମା କହିଲେ ନା, "My spirit's liberty I ask for all." କେତେ ଜଣ ଲୋକ କହିଛନ୍ତି? କୋଉ ବେଦ ଉପନିଷଦରେ ଏଇ ଜିନିଷ କହିଛନ୍ତି କୁହନ୍ତୁ? ଭଗବାନ କହିଛନ୍ତି। ମାରି ଦେଇକିରି ପଳେଇଲେ। ଅବତାର ମାନେ ଆସିଲେ, ଧ୍ୱଂସ କଲେ, ପଳେଇଲେ। ସିଏ ମରିଗଲା ପରେ ସେଠୁ କଣ ହେଲା ନା, ସିଏ ତ ଚାଲିଗଲା ଚାଲିଗଲା, ପୁଣି ସେଇ ଜିନିଷ ବଢିଗଲା। ତେଣୁ କଣ ହଉଛି? Embody in himself the soul of evolving humanity. ଥାର୍ଡରେ କଣ କହୁଛନ୍ତି? To develop its aspiration for the divine life. Develop its aspiration for the divine life. ନିଜେ ସିଏ ମଧ୍ୟ ମଣିଷ ଡିଭାଇନ ଲାଇଫ କଣ ବୁଝି ନାହିଁ। ତାରି ଭିତରେ ଗୋଟେ ଆସ୍ପୃହା ତିଆରି କଲେ। କଣ କରିବା ପାଇଁ ଆସ୍ପୃହା ତିଆରି କରୁନାହାନ୍ତି? ମାନେ ଆସ୍ପୃହାକୁ ଆପଣ ଡିଜାୟାର ବୋଲିକିରି ଭାବନ୍ତୁ ନାହିଁ। ଗୋଟେ ଆସ୍ପିରେସନ କଲେ କଣ ପାଇଁ ନା ଡିଭାଇନ ଲାଇଫ ପାଇଁ। ସେଥିପାଇଁ ସେ ଆସିଲେ। ତାପରେ କହୁଛନ୍ତି, he was conscious of the purpose for which he had sojourned his କଣ ମୋର୍ଟାଲ ନେଚର। ସଜର୍ନ ମାନେ କ୍ଷଣସ୍ଥାୟୀ, କିଛି ସମୟ ପାଇଁ ଯୋଉ ସ୍ଥିର ହେଇକି ରହନ୍ତି। ତେଣୁ ସିଏ ଆମ ପାଖରେ ଜନ୍ମ ହେଇଛନ୍ତି ବୋଲି ସେ ଆମେ ଯାହା ତା ସେ ଭିତରେ ସେ ରହିବେ। ସେ ଜାଣିଛନ୍ତି ଆମକୁ ଏଇଆ କରିବ, କିନ୍ତୁ ତାଙ୍କର ହଉଛି କଣ, ଉପର ତଳ ଭିତରେ ତାଙ୍କର ସୋଲ ରହୁଥିଲା। ତେଣୁ ସିଏ ଜାଣିଛନ୍ତି ମୁଁ କିଏ। ସେ ଆମରି ଭିତରେ ରହୁଥିଲେ। ମୁଁ କହିଲେ ନା, ଟୁ ବିଙ୍ଗସ୍ ହି ୱାଜ୍। ଗୋଟାଏ ଉପରେ ସେ ହଉଥିଲେ, ଶ୍ରୀ ଅରବିନ୍ଦଙ୍କ ଉପରେ ଆଲୋଚନା ଗୋଟେ ଜାଗାରେ ଲେଖା ହଉଛି, ଟୁ ବିଙ୍ଗସ୍ ହି ୱାଜ୍। ଗୋଟାଏ ୱାଇଡ୍ ଆଣ୍ଡ ଫ୍ରି ଆବଭ, ଯେତେବେଳେ ଉପରେ ଅଛନ୍ତି ୱାଇଡ୍, ତଳେ ଥିଲାବେଳେ କଣ ହଉଛି? His person here କଣ କରୁଛନ୍ତି? ସଂକୁଚିତ, ବୁଝିଲେ ନା? ସେତେବେଳେ ହଉଛି କଣ ନା ଉପରେ ୱାଇଡ୍ ଫ୍ରି। ସେକେଣ୍ଡ ଏଠି ଯେତେବେଳେ ଆସୁଛନ୍ତି ମାନେ ସୀମିତ ହେଇଯାଉଛନ୍ତି, ଷ୍ଟ୍ରଗଲିଂ, ଇଣ୍ଟେନ୍ସ ଷ୍ଟ୍ରଗଲିଂ, ବାଉଣ୍ଡେଡ। ଏଇ ହଉଛି ପୋର୍ସନ here, ଯାହାକୁ ଆପଣମାନେ ଦେଖିଛନ୍ତି। କେତେବେଳେ ଜେଲରେ ଦେଖିଛନ୍ତି, କାରା କାହାଣୀ ପଢିଛନ୍ତି, କେତେବେଳେ ଦେଖିଥିବେ ତ ମାନେ ଖାଦ୍ୟ ନାହିଁ, କେତେବେଳେ ଦେଖିଥିବେ ପଣ୍ଡିଚେରୀରେ ରହିଥିବେ, ଗୋଟିଏ ଗାମୁଛାରେ ପାଞ୍ଚ ଜଣ ଚଳୁଥିବେ, ଲାଉ କନ୍ଦମୂଳ ଖାଇଥିବେ, ଏଇଭଳିଆ ଜିନିଷ ଦେଖିଥିବେ। ଏମିତିକା ଜିନିଷ ମଧ୍ୟ ଦେଖିଥିବେ। ବାଉଣ୍ଡେଡ, ଇଗୋଇଷ୍ଟିକ, କଣ ସରି, କଣ ହଉଛି? ଇଣ୍ଟେନ୍ସ, ବାଉଣ୍ଡେଡ, ଷ୍ଟ୍ରଗଲିଂ, ଇଣ୍ଟେନ୍ସ, ଭୟଙ୍କର ଭାବରେ ସେ ଇଣ୍ଟେନ୍ସ ହେଇକି ରହୁଛନ୍ତି, ବାଉଣ୍ଡେଡ ସୀମିତ। ଆଉ କଣ ହଉଛନ୍ତି କଣ? It's portion here struggling, ସଂଘର୍ଷ କରୁଛନ୍ତି, it's portion here. ଆପଣ କହିବେ ତାହେଲେ ଏଇ ଯଦି ଶ୍ରୀ ଅରବିନ୍ଦ ତାହେଲେ ଏଇ ତ ଆଉ ନାଇଁ, ସାଇମଲଟେନିୟସଲି ଦିଟା ରୂପ ତାଙ୍କର, ଦିଟା ସତ୍ତା। ଉପରେ ୱାଇଡ ଯେତେବେଳେ ରହୁଛି ସେତେବେଳେ ୱାଇଡ ଆଣ୍ଡ ଫ୍ରି। ସେକେଣ୍ଡ ଯେତେବେଳେ ତଳେ ଯେତେବେଳେ ରହୁଛନ୍ତି କଣ ହଉଛି ସେତେବେଳେ ଇଣ୍ଟେନ୍ସ, ବାଉଣ୍ଡେଡ ଆଉ ଷ୍ଟ୍ରଗଲିଂ, it's portion here. ତାପରେ କହୁଛନ୍ତି ତାହେଲେ କଣ ଏ ଦିଟା ଭିତରେ bridge, a bridge between two steel could save, steel could କଣ ହଉଛି? Save the world. ଦୁଇଟାଙ୍କ ଭିତରେ ସଂଯୋଗ ସେତୁ, ଯିଏକି ପୃଥିବୀର ସୁରକ୍ଷା ପାଇଁ ରହିଛି। ଏଇ ହଉଛନ୍ତି ଶ୍ରୀ ଅରବିନ୍ଦ। ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, he was conscious of the purpose for which he had sojourned his mortal nature. ଏଇ ଯୋଉ ଜନ୍ମ ନେଇଛନ୍ତି, ଏ ମୋର୍ଟାଲ ନେଚରଟା ପରମାନେଣ୍ଟ ଷ୍ଟେଟ୍ ନୁହଁ। ସିଏ ଆସିଛନ୍ତି, ବାଟ ଦେଖେଇ ଦେଇକିରି ଯାଉଛନ୍ତି, ଗାଇଡ କରୁଛନ୍ତି। ସଜର୍ନ ଦ ମୋର୍ଟାଲ ନେଚର, ଏ ଯୋଉ ମରଣଶୀଳତା, ଏ ଯୋଉ ପାର୍ଥିବ ମରତ୍ୱ, ପାର୍ଥିବ ଜୀବନକୁ ଯୋଉ ଗ୍ରହଣ କରିଛନ୍ତି, ସଜର୍ନ କିଛି ସମୟ ପାଇଁ ରହିଯାଇଛନ୍ତି, ଟେମ୍ପୋରାରୀ ଷ୍ଟେଟ୍ ରହିବାର କାରଣ ହଉଛି କଣ ନା ଏଇ ଜିନିଷ ପାଇଁ। କନସିୟସ୍ ଅଫ the purpose, ସେ ଜାଣିଛନ୍ତି ମତେ ଏଇ ଜିନିଷ କରିବାକୁ ପଡିବ, ତାପରେ ଯାଇକି କଣ କରିବାକୁ ପଡିବ। ଯଦି ଆପଣମାନଙ୍କୁ ଜାଣିବେ କଣ ନା ମୁଁ କିଛି ଜାଣିନାହିଁ, ଜନ୍ମର ଉଦ୍ଦେଶ୍ୟ କଣ ଜାଣେ? ଜନ୍ମ ଉଦ୍ଦେଶ୍ୟ କଥା କୁହ ଛାଡନ୍ତୁ, ଜନ୍ମ ଉଦ୍ଦେଶ୍ୟ ତ ପରର କଥା, ମୁଁ ଏଠି କାହିଁକି ବସିଛି ତାର ମଧ୍ୟ ଉଦ୍ଦେଶ୍ୟ ନାହିଁ। ତେଣୁ ଏଇ ଯୋଉ ଅବସ୍ଥା ଭିତରେ ଯେତେବେଳେ ଆମେ ଜାଣୁଛୁ, ତେଣୁ କଣ କରାଯିବ ନା ତାରି ଭିତରେ ଆମେ ଜାଣିଛୁ, ଏଇ ଯୋଉ ଚେତନା ଭିତରେ ଆମେ ରହୁଛୁ, ତେଣୁ କଣ କରାଯିବ? ଯୋଉ ବୁଝୁଛନ୍ତି ଆମେ କଣ କରିବାକୁ ପଡିବ, ସେଠୁ ଇଏ କରାଯାଉଛି ଏଇ। ସିଏ କିନ୍ତୁ ପର୍ପସ ବିଷୟରେ ସନ୍ଦେହ, ମାନେ ସିଏ ମାନେ ସିଓର ସେ ମୁଁ ଜାଣିଛି ମୁଁ ଏଇ ଲକ୍ଷ୍ୟ ପାଇଁ ଆସିଛି, ମତେ କରିକି ଯିବାକୁ ପଡିବ। ଆପଣ ଟିକେ କନସିୟସ୍ ହଉନାହାନ୍ତି, ନିଜକୁ ଟିକେ ଯାଉନାହାନ୍ତି, ପଚାରୁନାହାନ୍ତି ମୁଁ କଣ ପାଇଁ ଆସିଛି। ରୋଷେଇ ସରିଲା ପରେ ତ ଇଏ ତ ପାଠପଢା ସରିଗଲା ପରେ ସମସ୍ତେ ରୋଷେଇ କରିବେ, କଣ ହବ କେତେ ପରିମାଣରେ ମୋର ପ୍ରକୃତରେ ମିଶନ ହଉଛି କଣ? ରୋଷେଇ କରିବାଟା ଠିକ ଅଛି, ତାଙ୍କର ସହିତ ଯୁକ୍ତ ହେଇକରି କାମ କରିବି, ରାତିଟା ପଡିଛି, ବୀର ଇଏ ହଉଛି, କେମିତି କଣ ଆସିବ? ଆସିକରି ପହଞ୍ଚିଲା ବେଳକୁ ଗୋଟେ ଛୋଟ ପିଲା ମତେ କୋଶ୍ଚିନ୍ ପଚାରୁଛି, କହୁଛି କଣ ପଢୁଥିଲା ବସିକରି ପାଖରେ, ଛୋଟ ପିଲାଟେ ପ୍ରଶ୍ନ ପଚାରୁଛି, ଟିକେ ଗୋଟେ କାମ କରୁନାହାନ୍ତି ନା କଣ, ସେ ବହି ଫହି ଥୁଆ ହେଇଛି, ତାକୁ ଟିକେ ଧରିକିରି ପଢୁନାହାନ୍ତି, ପଢିଲା କ୍ଲାସ ହବ। ସେ କି କଣ କ୍ଲାସ କାହିଁ ପଢିବ? ଭଗବାନଙ୍କୁ ଡାକିବ, ସେଠୁ ଯାହା ଆସିବ ସେଇଆ କହିବ, ପଢିଲେ କଣ ହବ? ଦ୍ୱିତୀୟ ପଦ ଆପଣମାନଙ୍କୁ ସ୍ୱାଗତ। ତେଣୁ ଜୀବନର ଲକ୍ଷ୍ୟ ଏଇ ଜିନିଷ ଆମେ ଶିଖିବା ଦରକାର। ୟାକୁ ପଢି ଜାଣିବେ ସେଇ ଜାଗାରେ ହେଇଥିଲା ମୋର ଉଦ୍ଦେଶ୍ୟ କଣ। ସେଠୁ ମୁଁ ବି ଆସିଛି ସେଇଭଳିଆ ଗୋଟେ ଅନନୋନ ସ୍ପିୟରରୁ ଆସିଛି। Something thou camest to do from the unknown. ଆମ ଜନ୍ମ ଉପରେ ଏଟା ମାଙ୍କୁ କୁହାଯାଇଛି। ଏଠି ମଧ୍ୟ ସେଇ ଜିନିଷ ଆମକୁ ମଧ୍ୟ ଆମ ପାଇଁ ପ୍ରଯୁଜ୍ୟ। Something thou camest to do from the unknown. ଜନ୍ମ ହେଇଛୁ, ଖାଇ ସମସ୍ତେ ମରୁଛନ୍ତି, କଣ ନୂଆ କଥା କଣ ହଉଛି? Mark the missing in the register of the soul.
ଯୋଉ ରେଜିଷ୍ଟର ଅଛି, ସେ ହଜି ଯାଉଛନ୍ତି। କିଛି ତ କରିଥିଲେ ମନେ ରଖିବେ ନା। ଗୋଟେ ଚିନ୍ତା କରି ଦେଖନ୍ତୁ, କାଲି ଇଲେକ୍ସନ ସରିଗଲା, ଦ୍ରୌପଦୀ ମୁର୍ମୁ କୋଉଠି ଗୋଟେ ଆଦିବାସୀ ଅଞ୍ଚଳରେ କୋଉଠି ତାକୁ ଯାହାକୁ ଆପଣ ଚିନ୍ତା କରିନଥିଲେ ତାକୁ ନେଇକି ତାର ଗୁଣଗାନ କରୁଛନ୍ତି, କିନ୍ତୁ ଆପଣ ହବା ପାଇଁ ଚେଷ୍ଟା କରୁନାହାନ୍ତି। ହେଲା, ଆମେ ସମସ୍ତେ ରାଷ୍ଟ୍ରପତି ହେଇପାରିବେ ନା, ଓଡ଼ିଶାର ଗୋଟେ ଜଣେ ହେଲା, ଅନ୍ତତଃ ଗୋଟେ ଆତ୍ମାର ଯୋଉ ଜଗତ ଅଛି ସେଥିରେ ତ ଅନ୍ତତଃ ଗୋଟେ ପାଦ ରଖିବା ଭଳିଆ ଗୋଟେ କିଛି କରିକିରି ଯିବା। କହୁଛି, ତାପରେ କହୁଛନ୍ତି, and strove to extend here the reign of his native country of କଣ ହଉଛି infinity and immortality. ତଥା ପ୍ରକୃତରେ ଆପଣ କହିବେ କଣ ନା ତାଙ୍କର ନାଟିଭ କଣ୍ଟ୍ରି ଯଦି ପଚାରିବେ, ପ୍ରଭୁ ରାଜା ଅଶ୍ୱପତି ପ୍ରଭୁଙ୍କର ନାଟିଭ କଣ୍ଟ୍ରିଟା କୋଉଠି? ମୁଁ ଆପଣଙ୍କ ପାଖକୁ ଯାଇଛି, ଗୋଟେ ସମୟରେ ଆପଣଙ୍କର ଘରେ ଯାଇଛି, ଗେଷ୍ଟ ହେଇକି ଆସିଛି। ଆପଣଙ୍କୁ କେହି ଜଣେ ଆସି ପଚାରିବ, ଭାଇଙ୍କର ଘରଟା କୋଉଠି? କାରଣ ଆପଣ କଣ କହିବେ, ତାଙ୍କ ଘର ହଉଛି ସମୟ ଭୁବନେଶ୍ୱର କି କଣ ଗୋଟେ କହିଦେବେ, କଟକ କି ଭୁବନେଶ୍ୱର କଣଟା କହିଦେବେ, ସେ ଆସିଛନ୍ତି ଯାଇଛି ଯିବା ପାଇଁ। ଠିକ ସେଇଭଳିଆ ପଚାରିବା କଥା, ପ୍ରଭୁଙ୍କର ନାଟିଭିଟି କଣ, ତାଙ୍କର ସେ କୋଉଠୁ ଏଠିକି ଆସିଛନ୍ତି? Native country of infinity and immortality ସେଠି କୋଉଠି ନାହିଁ, କଳ୍ପନା କରିପାରିବେନି କୋଉଠି ନାଟିଭ କଣ୍ଟ୍ରି ଆସିଛନ୍ତି। ଏଇଠୁ ଏଠୁ ଉପରକୁ ଆସିଲେ, ତଳେ ଆସିଲେ, ମିଶନ ହଉଛି ଏଇଆ, ଭିଜନ ହଉଛି ଏଇଆ, ପ୍ରସ୍ତୁତି ହଉଛି ଏଇଆ, ଏଇଆ କରିବାକୁ ଆସୁଛନ୍ତି। ତାପରେ ପ୍ରଶ୍ନ ଆସେ, ପ୍ରକୃତରେ ତାଙ୍କ ଘର କୋଉଠି ମତେ ଟିକେ କହିଲେ। ସେଠୁ କହୁଛନ୍ତି native country of infinity and କହୁଛନ୍ତି କଣ, ଯୋଉ ଦେଶ ଏମିତି ଏକ ଦେଶ, ଆପଣଙ୍କ ଦେଶ କହିବେ ଭାରତ, Germany, Japan, Scotland, Finland, Russia, Ukraine, କଣ ଗୋଟେ କହିବେ, ଆମେରିକା କିମ୍ବା କେନିଆ, ଉଗାଣ୍ଡା, କଣ ଗୋଟେ କହିବେ। ଆଚ୍ଛା, ପ୍ରଭୁଙ୍କର ଦେଶଟା କଣ କହୁନାହାନ୍ତି? କୋଉଠୁ ସେ ଆସିଲେ ନା ଉପରକୁ ଆସିଲେ? ଆରେ ଉପରୁ ତ ସମସ୍ତେ ତଳକୁ ଆସିଛନ୍ତି। ମୁଁ ମଧ୍ୟ ଉପରକୁ ଆସିଛି, ମୁଁ ଆଜି ଇଣ୍ଡିଆରେ ଜନ୍ମ ହେଇଛି ବୋଲିକିରି ଇଣ୍ଡିଆନ, ଆପଣ ଆମେରିକାରେ ଜନ୍ମ ହେଇଛନ୍ତି ବୋଲି ଆମେରିକା। ଆରେ ସେ ଜାଗାଟା, ସେ ଉପରଟା ମତେ କଣ କହୁନା ନା native country of infinity and immortality. କଳ୍ପନା କରିପାରୁଛନ୍ତି ପ୍ରଭୁ କିଏ ହେଇଥିବେ? ମୁଁ କିଛି କହୁନି, ଯାହା ପଢୁଛି ଆପଣଙ୍କୁ ସେଇ କଥା କହୁଛି। କଳ୍ପନା କରିଛନ୍ତି ପ୍ରଭୁଙ୍କର ପ୍ରକୃତରେ ବାସ୍ତବତା କଣ? In a sense each man is a colonist. ବୁଝିପାରୁଛନ୍ତି ଯୋଉଟା କହିବାକୁ ଚେଷ୍ଟା କରୁଛନ୍ତି? ଏଇଭଳିଆ ଯଦି ଆମେ କହିବା କଣ, ହଁ ସିଏ ତ ଶ୍ରୀ ଅରବିନ୍ଦ ଥିଲେ, ଇଏ ତ ମା ଥିଲେ, ଛାଡନ୍ତୁ, ସିଏ ଅଶ୍ୱପତି, ଇଏ ସାବିତ୍ରୀ, ଆମେ ସେଥିରେ କାହିଁକି ମୁଣ୍ଡ ଖେଳେଇବୁ? ତାପରେ କହୁଛନ୍ତି in a sense that each man is a colonist here. ପ୍ରତ୍ୟେକ ମଣିଷ ଆପଣଙ୍କ ଭଳିଆ ଯୋଉମାନେ କନସିୟସ ବା ଅନକନସିୟସ, ଯୋଉମାନେ ଆୱେୟାର ବା ଅନଆୱେୟାର, ସେମାନେ କଣ ହଉଛନ୍ତି? ସେମାନେ ହଉଛନ୍ତି colonist here from the kingdom of the spirit. ଆତ୍ମାର ରାଜ୍ୟରୁ ଆପଣ ଜଣେ ଜଣେ ଔପନିବେଶିକ ହେଇକି ଏଠି ଆସି ପହଞ୍ଚୁଛନ୍ତି। ଆପଣ କୁହନ୍ତୁନି ଯେ ମୋ ଘର ହଉଛି ଏଇ ଜାଗା, ମୋ ଠିକଣା ଏଇଆ, ସେ କଥା କେବେ କୁହନ୍ତୁ ନାହିଁ। ତାପରେ କହୁଛନ୍ତି his original and permanent home is there on the divine summit. କୋଉଠି ସେ ଜାଗାଟା ଅଛି? କୋଉଠି 100 କିଲୋମିଟର ଉପରକୁ ଚାଲିଗଲେ ସେଇଭଳିଆ ଜାଗା ମିଳିବ? ଡିଭାଇନ ସ୍ପିରିଟ, ଡିଭାଇନ ସମିଟ୍, ସେଇ ଦିବ୍ୟ ଶିଖର, ସେଇଠି ହଉଛି ତାଙ୍କର ଘର। କଣ ହଉଛି? Original and permanent home, original permanent, ସେଇଠି ସବୁବେଳେ ରହନ୍ତି। ସିଏ ହଉଛନ୍ତି କଣ? ତାପରେ କହୁଛନ୍ତି କଣ, ସେ ଘର କୋଉଠି ନା ଅନ୍ the divine summit. ଆପଣ କହିପାରିବେନି ଯେ 8845 ଷ୍ଟେପ୍ ଗଲା ପରେ ମୁଁ ଯାଇକରି ଏଭରେଷ୍ଟ ଶୃଙ୍ଗ ଉପରେ ମୁଁ ଗୋଟେ ଘର ତିଆରି କରିଛି। Divine height, it is a relative term. ସେଇ ଚେତନା ଭିତରକୁ ଡିଭାଇନ ହାଇଟ୍ করে ତେଣୁ ପ୍ରତ୍ୟେକ ଆସିଛନ୍ତି ଏଠି। ଶ୍ରୀ ଅରବିନ୍ଦଙ୍କ କଥା କୁହାଯାଉନି, ଅଶ୍ୱପତିଙ୍କ କଥା କୁହାଯାଉନି, ଏଠି ସମସ୍ତେ କଲୋନିଷ୍ଟ ହେଇକି ଆସିଛନ୍ତି। ସ୍ପିୟର ଅଫ the ଇମୋର୍ଟାଲିଟିରୁ ଆସିଛନ୍ତି ଏଠିକି, କିଙ୍ଗଡମ ଅଫ the ସ୍ପିରିଟରୁ ଆସିଛନ୍ତି। ଅରିଜିନାଲ ଘରଟା ହଉଛି କାହାର ନା home is there in the divine summit. He has come to establish on earth the rule of the spirit. କଣ ପାଇଁ ଆସିଛନ୍ତି? କଣ ପାଇଁ ଭାରତ ବର୍ଷର ପ୍ରଧାନମନ୍ତ୍ରୀ ହେବା ପାଇଁ ଯାଉଛନ୍ତି? କିଛି ଦିନ ଗଲା ପରେ ହେଇ ମନମୋହନ ସିଂ 10 ବର୍ଷ ପ୍ରଧାନମନ୍ତ୍ରୀ ଥିଲେ, କାଲି ହ୍ୱିଲ ଚେୟାରରେ ଯାଇଛନ୍ତି ଭୋଟ ଦେବା ପାଇଁ। କୁଆଟାରୁ ଗଲା, କୋଉଠି ଗଲା ସେ ତେଜ? ଆରବିଆଇ ର ଗଭର୍ଣ୍ଣର ଯାଇଥିଲେ, 10 ବର୍ଷର ପ୍ରଧାନମନ୍ତ୍ରୀ ସିଏ। ତେଣିକି ତାଙ୍କର ଭାଗ୍ୟ ହଉ, ସିଚୁଏସନ ପରମିଟ କରୁ, that is a different issue. କିନ୍ତୁ 10 ବର୍ଷର ପ୍ରଧାନମନ୍ତ୍ରୀ ଆସିକରି କାଲି ଭୋଟ ଦେବା ପାଇଁ ଆସିଛନ୍ତି କୋଉଠି ନା ହ୍ୱିଲ ଚେୟାରରେ ଯାଉଛନ୍ତି। ଏଇ ହଉଛି ଜୀବନର ସତ୍ୟ। ତେଣୁ ଯୋଉଥିପାଇଁ ଆପଣ ଆସିଛନ୍ତି, to establish on earth the rule of the spirit, ଏଇ ଜିନିଷ କରିବାକୁ ଆସିଛନ୍ତି। ଘର କରିକିରି ରୋଟି କପଡ଼ା ପିଲା ଛୁଆ ସମ୍ଭାଳିକିରି ସ୍ତ୍ରୀ ସହିତ ବୁଲିବା ପାଇଁ, ସମୟ ଟାଇମ ପାସ୍ କରିବା ପାଇଁ ଆସିନାହାନ୍ତି, କିମ୍ବା ଲଭର ବିଲଭର ଧରିକିରି ରାସ୍ତାରେ ବୁଲିବା ପାଇଁ ଆପଣ ଆସିନାହାନ୍ତି, ଫୋନ ଧରିକିରି ଘଣ୍ଟା ଘଣ୍ଟା ରାତିରେ ବସିକିରି କଥାବାର୍ତ୍ତା କରିବାକୁ ଆସିନାହାନ୍ତି, ମିଛ କହିବାକୁ ଆସିନାହାନ୍ତି। ଆପଣଙ୍କର ଜୀବନ ହଉଛି, ଲକ୍ଷ୍ୟ ହଉଛି ଆସିବାର କଣ? ଆସିଲେ କୋଉଠି? ଫ୍ରମ the କଣ ହଉଛି ଡିଭାଇନ ସମିଟରୁ ଆସିଛନ୍ତି। ଏଠି କଣ କରିବା ପାଇଁ ଆସିଛନ୍ତି ନା ରୁଲ ଅଫ the spirit, ସେଇ ଜିନିଷକୁ ଏଷ୍ଟାବ୍ଲିଶ କରିବାକୁ ଆସିଛନ୍ତି। ସେଇଥିପାଇଁ ଆପଣଙ୍କର ଆତ୍ମା ଏଠିକି ଆସିଛି। ତାକୁ ନ ଜାଣିଲା ପର୍ଯ୍ୟନ୍ତ, ନ ବୁଝିଲା ପର୍ଯ୍ୟନ୍ତ ଜୀବନଟା ଏମିତି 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 ଚାଲିକିରି ଚାଲି ଚାଲି ଯାଇଥିବ। କଳ୍ପନା କରନ୍ତୁ, ଭାବି ଦେଖନ୍ତୁ।
ତାର ଦୁଇଟା ଲାଇନ ପର ଯୋଉ ଦିଟା ଲାଇନ ଅଛି, ତାକୁ ବୁଝେଇବାକୁ ବହୁତ ଇମ୍ପୋର୍ଟାଣ୍ଟ ଲାଇନ, ତାକୁ ବୁଝେଇବାକୁ ସମୟ ଲାଗିବ। ସମୟ ନିର୍ଦ୍ଦିଷ୍ଟ ସମୟ ଭିତରେ ହୁଏତ ସରିପାରିବନି, ତଥାପି ଭାବୁଛୁ ଦେଖିବା। ତେଣୁ କଣ କହୁଛନ୍ତି? A pointing beam on the earth's uncertain road. ପୃଥିବୀର ରାସ୍ତା ଗୁଡାକ ଅନିଶ୍ଚିତ, ଅନସର୍ଟନ ରୋଡ। ଆଉ କଣ ହଉଛି? କିନ୍ତୁ ସିଏ ଯିଏ ଆସିଛନ୍ତି, ଆପଣ କହିବେ ଏମିତିକା ରାସ୍ତା, ଏ ତ ବଦଳିବାକୁ, ମଣିଷ ବଦଳିବାକୁ ଚାହୁଁନି, ପୃଥିବୀ ବଦଳିବାକୁ ଚାହୁଁନି। ଏଭଳିଆ କେସରେ ଆମେ କଣ ତାକୁ ବଦଳେଇବା? ଆମେ ତ ଚେଷ୍ଟା କଲେ ବଦଳି ପାରିବା କି ବଦଳେଇ ପାରିବା ନା, ପୃଥିବୀ ବଦଳିବନି। କିନ୍ତୁ ସିଏ କହୁଛନ୍ତି ଡିଟରମିନ୍, ନିଶ୍ଚିତ ଭାବରେ ମୁଁ କରିବାକୁ ଯାଉଛି। ଆପଣ ଯୋଗ୍ୟ ବୋଲିକିରି, ଆପଣଙ୍କୁ ଅଫିସର ବୋଲିକିରି ଆପଣଙ୍କୁ ଡେପୁଟେସନରେ ପଠେଇଛି ଗଭର୍ଣ୍ଣମେଣ୍ଟ। ଆପଣ ଆସିକି କୁହନ୍ତି ଏମିତି ଥିଲା, ସେମିତି ଥିଲା, ଗଣ୍ଡଗୋଳ ହଉଥିଲା, ଇଏ ହେଲା, କରୋନା ହେଲା, ଏ କଥା କହିବାକୁ ଦେଲେ ଏକ୍ସକ୍ୟୁଜ କେବେ ମାଗନ୍ତୁନି। ଏକ୍ସକ୍ୟୁଜର ଅର୍ଥ ହିଁ କିଛି ନାହିଁ। ତେଣୁ ଆପଣଙ୍କୁ କରିବାକୁ ହିଁ ପଡିବ। ସର୍କମଷ୍ଟାନ୍ସ ଆପଣଙ୍କ ପାଇଁ ଯାହା ବି ହଉନା କାହିଁକି, you must fulfil, ଆପଣଙ୍କୁ କରିବାକୁ ହିଁ ପଡିବ, ସେଥିରେ କିଛି ରାସ୍ତା ନାହିଁ। ତେଣୁ ସେଇ ଜିନିଷ ଜାଣିବେ। ତାର ପର ଲାଇନ ଦିଟା ବହୁତ ଇମ୍ପୋର୍ଟାଣ୍ଟ ଲାଇନ, ତରବରରେ ସାରିବାଟା ଆବଶ୍ୟକତା ନାହିଁ। ତେଣୁ ଦେଖିବା, ତଥାପି ଯାହା ଆମେ ପଢିଲେ ସେଇ ଗୋଟିଏ ଲାଇନର ଆଉ ଟିକେ ସମରାଇଜ କରିଦେବା ଏବଂ ଯିବା, କାରଣ ବହୁତ ଇମ୍ପୋର୍ଟାଣ୍ଟ ଲାଇନ, ତରବର ହେଇକି 5 ମିନିଟ୍ ସାରିଦେବାଟା କିଛି ଆବଶ୍ୟକତା ନାହିଁ। କଣ ପାଇଁ ଜନ୍ମ, ଇଏ ସିଏ ଯୋଉ ଜିନିଷ କହୁଛେ। ତେଣୁ ବର୍ତ୍ତମାନ ଆମେ ଜାଣିଲେ କଣ, ଏତିକି ଅନ୍ତତଃ ଜାଣିଲେ, ରାଜା ଅଶ୍ୱପତି ଯିଏ ହଉଛନ୍ତି କିଏ ନା କଲୋନିଷ୍ଟ। କଣ ପାଇଁ ଏଠିକି ଆସିଛନ୍ତି, କୋଉଠୁ ଆସିଛନ୍ତି ନା ଇମୋର୍ଟାଲିଟିକୁ। ଯେତେବେଳେ କଲୋନିଷ୍ଟ ବୋଲିକି ଅଛନ୍ତି, କଲୋନୀ ତ ନିଶ୍ଚିତ ଗୋଟେ ଥିବ। କଲୋନୀଟା କୋଉଟା ନା ଏଇ ପୃଥିବୀ। ସିଏ ଆସିଛନ୍ତି କୋଉଠୁ ନା ଇମୋର୍ଟାଲିଟିରୁ। ଆସିଲେ କୋଉଠିକି ନା ପାର୍ଥିବ ମରତ୍ୱ ଭିତରକୁ ଆସିଛନ୍ତି। ଉଦ୍ଦେଶ୍ୟ କଣ? ଗୋଟେ ସ୍ପେଶାଲ ମିଶନ ନେଇକରି ଆସିଛନ୍ତି। କୋଉଠୁ ସେ ମିଶନଟା ନେଇକରି ଆସିଛନ୍ତି? Higher realm of the spirit. ମିଶନଟା ହଉଛି କଣ? ତିନିଟା କଥା କହିଲେ। ପ୍ରଥମେ ହଉଛି କଣ? To prepare the condition for the divine advent. ଯୋଉ ଦିବ୍ୟ ଅଭିଯାତ୍ରା ଆରମ୍ଭ ହବ, ପ୍ରଥମ କଣ୍ଡିସନ ତିଆରି କରିବେ। ସେକେଣ୍ଡ ହଉଛି କଣ? Embody in himself the soul of the evolving humanity. ନିଜ କଥା ପାଇଁ ଭାବିନଥିଲେ, ଭଗବାନ କଥା, ଟୋଟାଲ ହ୍ୟୁମାନିଟି ଆଟ ଲାର୍ଜ, ସମସ୍ତଙ୍କ କଥା। Third, to develop its aspiration for the divine life. ତାପରେ କହୁଛନ୍ତି, କିନ୍ତୁ ଆସିଛନ୍ତି, ସେଥିରେ ଆସିଛନ୍ତି ଅନକନସିୟସ, ଆମ ଭଳିଆ ଭୁଲି ଯାଇକରି ଶୋଇ ପଡୁନାହାନ୍ତି, କିମ୍ବା ସୁଗ୍ରୀବ ଯେମିତି ବାସା ହେଇଗଲା, ରାଜ୍ୟ ପାଇଗଲା, ସିଏ ଯେମିତି ମଦ ପିଇକରି ସ୍ତ୍ରୀ ସହିତ ମାନେ ଇଏ ରହିଗଲା, ନୃତ୍ୟ ଗୀତରେ କଟିଲା, ସେମିତି ନୁହେଁ। କନସିୟସ, ସଚେତନ ହେଇକି ଆସିଛନ୍ତି। କେମିତି କଣ ନା ଅଫ the କଣ ହଉଛି, ହି ହ୍ୟାଡ ସଜର୍ନ, ଯୋଉଥିପାଇଁ ସେ ଆସିଛନ୍ତି। ଏଠି ଆସିକରି କଣ କରୁଛନ୍ତି? ଇମୋର୍ଟାଲିଟିରୁ ଆସିଲେ, ପରାଜଗତରୁ ଆସିଲେ, ଲାଇଟରୁ ଆସିଲେ, ସୁପର କନସିଏଣ୍ଟରୁ ଆସିଲେ। ଏଠି ଆସିଛନ୍ତି କଣ, କାହା ଭିତରକୁ ଆସିଲେ ନା ମୋର୍ଟାଲ ନେଚର ଭିତରକୁ। କିନ୍ତୁ ସେ ଅନ୍ୟ ନୁହେଁ, ଆମ ଭଳିଆ ନୁହେଁ, କିଛି ସମୟ ପାଇଁ ସେ ଆସିଛନ୍ତି। Strove to extend their reign on the କଣ ହଉଛି ନାଟିଭ କଣ୍ଟ୍ରି। ତେଣୁ ସେ ଯୋଉଠି ରହୁଥିଲେ, ମାନେ reign of the his native country, ଏଠି ସେଇ ରାଜ୍ୟକୁ ମାନେ କଣ ହଉଛନ୍ତି, heaven must descend into earth's mortal state. ସେଇ ଯୋଉ ପାର୍ଥିବ native country of infinity and immortality, ସେ ଯୋଉଠି ଅରିଜିନାଲି ହଉଛି ତାଙ୍କର ଯୋଉ ପ୍ରବାସ ସ୍ଥଳ, ସିଏ ହଉଛି କଣ ନା ଇନଫିନିଟି ଆଉ ଇମୋର୍ଟାଲିଟି, ବିଶାଳ, ଆଉ ଏଠି ହଉଛି ଇମୋର୍ଟାଲି, ଅମର। କିନ୍ତୁ ଏଠି ଆମେ ଯୋଉଠି ରହିଛୁ ଠିକ ତା ଉଲ୍ଟା। ଇନଫିନିଟିର ଅପୋଜିଟ ହଉଛି ଫାଇନାଇଟ, ଇମୋର୍ଟାଲିଟିର ଅପୋଜିଟ ହଉଛି ମୋର୍ଟାଲିଟି। ଏଠି ଇମୋର୍ଟାଲିଟି, ମୋର୍ଟାଲିଟି, ମାନେ ମୋର୍ଟାଲିଟି ଭିତରେ ଇମୋର୍ଟାଲିଟି ନାହିଁ, ଇମୋର୍ଟାଲିଟିର ଅଭାବ ଏଠି ନାହିଁ ତ ମୂଳରୁ ଆଉ। ତେଣୁ ସେଠିକି ସେ ଆସିଛନ୍ତି। ତେଣୁ ସେ ତାପରେ କହୁଛନ୍ତି, ଗୋଟେ ବଢିଆ କଥା କହିଲେ, ଏଠି ସମସ୍ତେ ଅଶ୍ୱପତିଙ୍କ ଭଳିଆ ଗୋଟେ ଜିନିଷ ମନେ ରଖିବେ କଣ ନା ସମସ୍ତେ ହଉଛନ୍ତି ଗୋଟେ ଗୋଟେ କଲୋନୀ। କୋଉଠୁ ଆସିଛନ୍ତି? From the kingdom of the spirit, ଆତ୍ମାର ରାଜ୍ୟରୁ ଆସିଛନ୍ତି। ତେଣୁ ତାର ଅରିଜିନାଲ ଘର ହଉଛି କୋଉଠି? ଡିଭାଇନ। କୋଉଠି ଯାଇକିରି ପହଞ୍ଚ? ଡିଭାଇନ ସମିଟ। ଆପଣ କହିବେ ନା ଯେ ମୋ ଅରିଜିନାଲ ଘର 27 ବାଇ ଏଇ ଲେନ୍, ଏଇ ସାହି କି ଏଇ ବଜାର କି ଏଇ ବିହାର, ଭୁବନେଶ୍ୱର, ପିନକୋଡ ଏତିକି କହିବେ ନାହିଁ। କାରଣ ଆପଣଙ୍କର ପ୍ରକୃତରେ ହଉଛି କଣ ନା ଡିଭାଇନ ସମିଟ, ସେଇଟା ହଉଛି ଆପଣଙ୍କର ଅରିଜିନାଲ ପରମାନେଣ୍ଟ ଆଡ୍ରେସ, ହୋମ। ଏଠି ଆସିବାର ଉଦ୍ଦେଶ୍ୟ କଣ? କଣ କରିବା ପାଇଁ ଆସିଛନ୍ତି? To establish on earth the rule of the spirit. ଏଇ ଜିନିଷ କରିବାକୁ ଆପଣ ଆସୁଛନ୍ତି। ରୋଟି କପଡ଼ା ଖାଇ ମକାନ ଭିତରେ ରହିବାକୁ ଆସନ୍ତି। ଜୀବନ ସାରା ଭାଷଣ ଦେଲେ ପୃଥିବୀ ବଦଳିବ, ମତେ କାହିଁ ଲାଗୁନି, ମତେ କାହିଁକି ଲାଗୁନି। ଗୋଟେ ସମୟ ଆସିକରି ପହଞ୍ଚିବ, ଆମେ ଆସିକରି ଯେମିତି ଗୋଟେ ଗୋଟେ ସମୟ ଆୱାରେ ଆମେ ସବୁ ବସିଥାଉ, ସେତିକି ବେଳେ କଣ କରୁଥିବ ନା ଗୋଟେ ଗୋଟେ ଲୋକ ଯିଏକି 30 ବର୍ଷ 50 ବର୍ଷ ହେଲାଣି ବୁଲୁଛନ୍ତି, ଅର୍ଗାନାଇଜେସନ ଭିତରେ ଅଛନ୍ତି, ଭାଷଣ ଦଉଛନ୍ତି, ତାଙ୍କ ଭିତରେ ଗୋଟେ ଗୋଟେ ସେମାନେ ଆସିକରି ଆମକୁ ପଚାରୁଥିବେ ପ୍ରଶ୍ନ, ଆରେ ଶ୍ରୀ ଅରବିନ୍ଦ ଲେଖିଛନ୍ତି, ଆମେ କହିଲୁ ଏଇଟା କଣ ସତରେ କଣ ହବ? ସେଇ କଥା ମଧ୍ୟ ଶ୍ରୀ ଅରବିନ୍ଦଙ୍କୁ ପ୍ରଶ୍ନ ପଚରାଯାଇଥିଲା। ଶ୍ରୀ ଅରବିନ୍ଦ କହିଲେ ହୁବେ ହୁବେ ହୁବେ, କିନ୍ତୁ ଏଇଟାକୁ ଟେକ୍ ଇଟ୍ ଫର ଗ୍ରାଣ୍ଟେଡ। ଆଜି ପାଇଁ ଏଇଠି ଆଲୋଚନା ରଖିବା। ଆସନ୍ତାକାଲି ଆହୁରି ଚମତ୍କାର ଲାଇନ ଗୋଟି ଅଛି, ତାକୁ ଭିତରକୁ ଯିବା। ବନ୍ଦେ ମାତରମ୍।